Hello dear students, this is Niranjan and welcome to my channel. ବର୍ତ୍ତମାନ ଆମେ NRTS exam preparation ନିମନ୍ତେ ଗଣିତ ବିଭାଗର ଗୋଟେ ଇମ୍ପୋର୍ଟାଣ୍ଟ ଚାପ୍ଟର ସୂଚକ ତତ୍ତ୍ଵ, ଏଇ ପାଠଟିକୁ ବର୍ତ୍ତମାନ ଆମେ କମ୍ପ୍ଲିଟ୍ ଡିସ୍କସ୍ କରିବା। ୟାର କିଛି ମୁଁ ସୂତ୍ର ତୁମକୁ କହିବି, କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମଧ୍ୟ କହିବି, ଯେଉଁଟାକି ଏକ୍ଜାମ୍ରେ ଆସିବାର ବହୁତ ଚାନ୍ସେସ୍ ଅଛି। ଓକେ, ତ ଭିଡ଼ିଓକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, କାଇଣ୍ଡଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ। ଆଉ ଯଦି ଭିଡ଼ିଓ ପସନ୍ଦ ଆସୁଛି, ଭିଡ଼ିଓକୁ ଗୋଟେ ଲାଇକ୍ କରିନେବ। ଓକେ, ଆଉ ଯେଉଁମାନେ ପୂର୍ବ ଭିଡ଼ିଓ ଗୁଡ଼ାକୁ ଦେଖିବାକୁ ଚାହୁଁଛ, ଡେସ୍କ୍ରିପସନ୍ରେ ପ୍ଲେଲିଷ୍ଟର ଲିଙ୍କ୍ ଅଛି, ତାପରେ କ୍ଲିକ୍ କରି ଦେଖିପାରିବ। ଆଉ ଯେଉଁମାନେ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଜଏନ୍ ହେବାକୁ ଚାହୁଁଛ, ତାର ମଧ୍ୟ ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି, ଜଏନ୍ ହେଇପାରିବ। ଓକେ, ତେବେ ଚାଲ ପିଲାମାନେ, ଡେରି ନକରି ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଦେଖ ପିଲାମାନେ, ବର୍ତ୍ତମାନ ଆମେ ଟୋଟାଲ୍ 26ଟା କୋଶ୍ଚିନ୍ ସଲ୍ଭ କରିବା। ଓକେ, ୟା ଭିତରେ ଯାହା ବି କିଛି ଇମ୍ପୋର୍ଟାଣ୍ଟ ତୁମର ଫର୍ମୁଲା ରହିଲା, ରୁଲ୍ ରହିଲା, ଯାହା କିଛି ଶିକ୍ଷଣୀୟ ତଥ୍ୟ ରହିଲା, ତ କୋଶ୍ଚିନ୍ ସଲ୍ଭ କରିବା ସମୟରେ ମୁଁ ତୁମକୁ ବୁଝେଇଦେବି। ଓକେ, ତ ବର୍ତ୍ତମାନ ଆମେ ଫାର୍ଷ୍ଟ କୋଶ୍ଚିନ୍ ସଲ୍ଭ କରିବା। ଦେଖ, 1 ନମ୍ବର କୋଶ୍ଚିନ୍ କ'ଣ ଦିଆଯାଇଛି? 1/216 ଟୁ the power କେତେ ଦିଆଯାଇଛି? -2/3। ୟାର ମାନ କେତେ ବୋଲି ପଚରାଉଛି। ତ ଦେଖ ପିଲାମାନେ, ଏ ଟାଇପ୍ର ଯଦି କୋଶ୍ଚିନ୍ ଆସୁଛି ତାହେଲେ କ'ଣ କରିବ? ଦେଖ, ଏଇଠି ଯେଉଁ ତୁମର ଘାତ ରହିଲା, କ'ଣ ରହିଲା ଘାତ ନା -2/3। ତ ଏଇଠି ତୁମେ ଟାର୍ଗେଟ୍ କରିବ, ଏଇ ଯେଉଁ ହରଟା ଅଛି, ହର କେତେ ଅଛି? 3 ଅଛି। ଏ 3ଟାକୁ କ୍ୟାନସେଲ୍ କରିବା ପାଇଁ ଚେଷ୍ଟା କରିବ। ଆଚ୍ଛା, ଏ 3ଟା ତାହେଲେ କେମିତି କ୍ୟାନସେଲ୍ ହେବ? ତ ଏଇଠି ଯେଉଁ ଆମର ଆଧାର ରହିଲା, ଆଧାର କେତେ ରହିଲା? 1/216। ୟାକୁ କ'ଣ କରିବ? ଭାଙ୍ଗିବ। ଓକେ, ତ ଏଇଟାକୁ ଆମକୁ କ'ଣ କରିବାକୁ ପଡ଼ିବ? ଏଇ ଯେଉଁ 1/216 ଅଛି, ଏଇଟା କେଉଁ ସଂଖ୍ୟାର ଘାତ 3 ହେଉଛି? ଓକେ, ଏ ପ୍ରକାର ତୁମକୁ ଭାଙ୍ଗିବାକୁ ପଡ଼ିବ। ଦେଖ, ଏଇଟା ମୁଁ କରୁଛି ପିଲାମାନେ। ତ ପ୍ରଥମେ କ'ଣ କରିବ? ଏଇ ଯେଉଁ 216 ରହିଲା, ଏ 216ଟାକୁ ଭାଙ୍ଗିବାକୁ ଚେଷ୍ଟା କର। ଆକୁ ଯଦି ଆମେ ଦେଖ 2ରେ ଭାଗ କ୍ରିୟା କରିବା, ଇଏ କେତେ ହେବ? 2 1 2, ଦେନ୍ 2 ଅଷ୍ଟା 16। ଓକେ, ଦେନ୍ ଆଉ ଥରେ ଯଦି ଆମେ 2 କରି କାଢ଼ିବା, ଇଏ କେତେ ହେବ? 2 ପଞ୍ଚା 10, ଦେନ୍ 2 ଚଉକ 8। ଏଗେନ୍ ଯଦି ଆମେ 2 କରି କାଢ଼ିବା, ଇଏ କେତେ ହେବ? 2 ଦୁଗୁଣେ 4, 2 ସତା 14। ଦେନ୍ 3 କରି କାଢ଼ିଲେ କେତେ ହେବ? ଦେଖ, 3 କରି କାଢ଼ିଲେ ହେବ କେତେ? 3 ନୂଆ 27। ଏଗେନ୍ ଯଦି ଆମେ 3 କରି କାଢ଼ିବା, 3 ତିରିକି 9। ଓକେ, ତାର ଅର୍ଥ ଏଠି ଜଣାପଡ଼ିଯାଉଛି। ଦେଖ, 2 ଅଛି 3ଟା, 3 ଅଛି 3ଟା। ତାର ଅର୍ଥ ଇଏ କେତେ ହେଲା? 2ର ପାୱାର 3 ଇଣ୍ଟୁ 3ର ପାୱାର 3 ବା ଟୋଟାଲ୍ 3 ଦୁଗୁଣେ 6ର ପାୱାର 3 ହେଇପାରୁଛି ନା ନାଇଁ? ତାର ଅର୍ଥ ଏଇଟାକୁ ଆମେ ଭାଙ୍ଗିପାରିବା, 1/6ର ପାୱାରରେ କେତେ? 3, ଟୁ the power 3 ହେଇପାରିବ। କାହିଁକିନା 6କୁ 3 ଥର ଗୁଣିଲେ, 6 ଇଣ୍ଟୁ 6 ଇଣ୍ଟୁ 6 କଲେ ଇଏ 216 ହେଇଯାଉଛି। ଓକେ, ଏତିକି ହେଲା। ଦେନ୍ ତାର ଆଉଥରେ ପାୱାର କେତେ ଅଛି? ତ ଏଇଠି କୁଟିଳ ବନ୍ଧନୀ ପକାଇଦେବା। ତାର ପାୱାର କେତେ ଅଛି ପିଲାମାନେ? ନା -2/3। ବୁଝିପାରୁଛ ନା? ଦେଖ, ଏଇଟା ମୁଁ ଆଉ ଦେଖ ଲାଇନ୍ରେ ମୁଁ ଆଉ ସଲ୍ଭ କରୁନାହିଁ। ତ ୟା ପରେ କ'ଣ ହେଇଯିବ? ବର୍ତ୍ତମାନ ଏଇଟା ଗୁଣନ ହେଇଯିବ ନାହିଁ? ତ ଗୁଣନ ହେଇଲେ ଇଏ ବର୍ତ୍ତମାନ କ'ଣ ହେଇଯିବ? 3କୁ 3 କ୍ୟାନସେଲ୍ ହେଲା। ତ ରହିଲା ତାହେଲେ ଆମର କ'ଣ ନା 1/6ର ପାୱାର କେତେ ରହିଲା ପିଲାମାନେ? ନା -2। ବୁଝିପାରୁଛ? ଆଚ୍ଛା, ଏଇଠି ଆଉ ଗୋଟେ ରୁଲ୍ ମନେ ରଖ ପିଲାମାନେ, ଯଦି ଘାତ ତୁମେ ଦେଖିଲ, ଘାତଟା ଯଦି ଋଣାତ୍ମକ ସଂଖ୍ୟା ଅଛି, ତାହେଲେ ଆଧାରଟା କ'ଣ କରିବ? ତାର ଲବହର ଚେଞ୍ଜ କରିଦେବ। ତାହେଲେ ଇଏ କ'ଣ ହେଇଯିବ? ଘାତଟା ଯେଉଁ ଋଣାତ୍ମକ ଥିଲା, ଇଏ ଧନାତ୍ମକ ହେଇଯିବ। ଓକେ, ଯାହା ଯାହା କିଛି ରୁଲ୍ କହୁଛି ମନେ ରଖ ପିଲାମାନେ। ଓକେ, ତା ଅର୍ଥ କ'ଣ କହିଲି ମୁଁ ଏଇଠି? ଯଦି ଘାତ ଋଣାତ୍ମକ ଅଛି, ତାହେଲେ ଆଧାର ଯାହା ବି କିଛି ଥିବ, ଆକୁ କ'ଣ କରିବ? ତାର ଲବହର ଚେଞ୍ଜ କରିଦେବ। ଲବହର ଚେଞ୍ଜ କରିଦେଲେ ଇଏ କ'ଣ ହେଇଯିବ ନା ଘାତଟା ଯେଉଁ ମାଇନସ୍ ଅଛି ପ୍ଲସ୍ ହେଇଯିବ। ତା ଅର୍ଥ ଦେଖ ପିଲାମାନେ, ଇଏ କ'ଣ ହେଇଯିବ ନା ଏଇ ଯେଉଁ 1/6 ଅଛି, ଏ 1/6ଟାକୁ ଯଦି ଆମେ ଓଲଟେଇ ଦେବା, 6/1 ହେଇଯିବ। 6/1 ଯାହା, ଖାଲି 6 ତାହା। ତ ତାର ପାୱାର କେତେ ହେଇଯିବ? ଏଇ ଯେଉଁ -2 ଥିଲା, ଏଇଟା +2 ହେଇଯିବ। ତ ବର୍ତ୍ତମାନ ଇଏ ଆମର ଫାଇନାଲ୍ ଆନ୍ସର୍ ପଳେଇ ଆସିବ। ତ 6ର ଯଦି ଘାତ 2 କରିଦେବା, 6 ଛଅକୁ 36 ହେଇଯିବ ଏଇଠି ଫାଇନାଲ୍ ଆନ୍ସର୍। ଓକେ, ତ ଦେଖ ପିଲାମାନେ, ଏଠି ଅପସନ୍ ଡି ହେବ ଆନ୍ସର୍। ବୁଝିପାରୁଛ ସମସ୍ତେ? ଯିବା ତାହେଲେ ନେକ୍ସଟ କ୍ୱେଶ୍ଚିନ୍। ଦେଖ, ଏଇଠି ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଲା? 2 ନମ୍ବର। ଦେଖ, 2 ନମ୍ବର କ୍ୱେଶ୍ଚିନ୍, ୟାର କ'ଣ ହେବ ଆନ୍ସର୍? ଦେଖ, ଏଇଟାକୁ ଯଦି ଆମେ ଭାଙ୍ଗିବା, ଏଇଟା ଦେଖ, ଇଏ କ'ଣ ଅଛି ପିଲାମାନେ? ଦେଖ, ଏତିକିର ମାନ ନିର୍ଣ୍ଣୟ କରିବା ପାଇଁ କୁହାଯାଉଛି। ଦେଖ, ଏଇଟା ଯେଉଁ ଅଛି ପିଲାମାନେ, ଦେଖ, ଯେଉଁ ସ୍କୋୟାର ରୁଟ୍ ଅଫ୍ ଏ ବୋଲି ଦିଆହେଲା, ତ ଏଇଟାକୁ ଆମେ ଯଦି ଭାଙ୍ଗିବା, ତ ଇଏ କ'ଣ ହେଇଯିବ? ଏର ପାୱାରରେ 1 ପାୱାରରେ କେତେ ହେଇଯିବ? ଏ ପାୱାରରେ 1/2 ହେଇଯିବ, ହେବ ନା ଏଇଟା? ପୁଣି ଆଉଥରେ ଇଣ୍ଟୁ ତାପରେ ଅଛି, ଦେଖ ଏଇଠି ଇଣ୍ଟୁ ଏର ପାୱାରରେ 1/3, ପୁଣି ଆଉଥରେ ଇଣ୍ଟୁ ଏର ପାୱାରରେ -1/6, ଆଉଥରେ ଇଣ୍ଟୁ ଏର ପାୱାରରେ -2/3, ଏଗୁଡ଼ା ସବୁ ଅଛି। ତାହେଲେ ଏଇଠି ଆମେ କ'ଣ କରିବା? ତ ଏଇ ଯେଉଁ ବର୍ତ୍ତମାନ ଯେଉଁ ରୁଟ୍ଟା ଥିଲା, ଏ ରୁଟ୍ଟା ହଟିଲା। ତ ୟା ଜାଗାରେ ଆମେ କ'ଣ କରିଦେଲେ? 1/2 ଲେଖିଦେଲେ। ଓକେ, ତାପରେ ଦେଖ ପିଲାମାନେ, ଏଇଠି ତମେ ଗୋଟେ ରୁଲ୍ ଜାଣିଛ, ଯଦି ଆଧାର ସମାନ ଅଛି, ଦେଖ ଏଇଠି ଆଧାର ସବୁ ଯାକ ସମାନ ଅଛି ନା ନାହିଁ? ଏ ସବୁ ଯାକ ଅଛି, ଆଧାର ସମାନ ଅଛି। ମନେ ରଖ ପିଲାମାନେ, ଯଦି ଆଧାର ସମାନ ଅଛି, ଓକେ, ଆଉ ଯଦି ଗୁଣନ କରିବା ପାଇଁ କୁହାଯାଇଥିବ, ଦେଖ ଏଇଠି ସବୁ ଗୁଣନ କରିବା ପାଇଁ କୁହାଯାଇଛି, ତାହେଲେ କ'ଣ କରିବ ନା ଯାହା କିଛି ଘାତ ରହିଲା, ସେ ଘାତ ସବୁ ଯାକ ମିଶା ହେଇଯିବ। ତାହେଲେ ଇଏ କ'ଣ ହେଇଯିବ ପିଲାମାନେ? ନା ଏର ପାୱାରରେ ଇଏ କ'ଣ ହେଇଯିବ ନା 1/2, ଦେନ୍ ପ୍ଲସ୍ 1/3, ଦେନ୍ ତାପରେ ହେଲା କେତେ? -1/6, ଦେନ୍ -2/3। ଏତିକି ହେଇଯିବ ପିଲାମାନେ। ତ ୟାକୁ ଯଦି ଆମେ ସଲ୍ଭ କରିଦେବା, ତ ଇଏ ଫାଇନାଲ୍ ଆନ୍ସର୍ ପଳେଇ ଆସିବ। ଦେଖ, ମୁଁ ଏଠି କଲର୍ ଚେଞ୍ଜ କରୁଛି। ବାସ୍, ଦେଖ ପିଲାମାନେ, ତ ଇଏ ଆମର କ'ଣ ହେଇଯିବ? ଦେଖ, ଏଇଟା ମୁଁ ଟିକେ କାଟୁଛି ଏଠି। ତାହେଲେ ଏଠି ଆମର କ'ଣ ରହିଲା ପିଲାମାନେ? ଏଇଟା ଆମେ କ'ଣ ଏଇଟା ଆମେ କାଟିକି ଏଇଟା କ'ଣ 1/2 କରିଥିଲେ। ତାହେଲେ ଏଠି ଆମେ କ'ଣ କରିବା? ବର୍ତ୍ତମାନ ଲସାଗୁ ବାହାର କରିବା। କାର କାର ବାହାର କରିବା? 2 3 6 3, 2 3 6 3। ୟାର ଲସାଗୁ କେତେ ହେବ ପିଲାମାନେ? ଦେଖ, 2ରେ ଯଦି ଆମେ କାଟିବା 2 1, ଦେନ୍ 3, ଦେନ୍ ଆସିଲା କେତେ? 2 3 6, ଦେନ୍ 3, ଦେନ୍ ଆଉଥରେ 3 କରି କାଟିଲେ ଇଏ 1 1 ପଳେଇ ଆସିବ। ତ ଫାଇନାଲି 2 ଇଣ୍ଟୁ 3 କେତେ? 3 ଦୁଣେ 6 ପଳେଇ ଆସିବ ଏଠି ଲସାଗୁ। ତା ଅର୍ଥ ଦେଖ, ଏଇଠି ଆମର 1/2 ଥିଲା ନା, ତା ଅର୍ଥ ଏ ଯେଉଁ ରହିଲା ଆମର କ'ଣ ଏ ଟୁ the power କେତେ ହେଇଯିବ? ଏଠି ଲସାଗୁ ପଳେଇ ଆସିବ 6। ଦେନ୍ 6କୁ ଏଠି 2ରେ ଡିଭାଇଡ଼ କଲେ କେତେ? 3 ହେଇଯିବ। 3 1 3, ପ୍ଲସ୍ ଆଉଥରେ କେତେ? 6କୁ ଆଉଥରେ ଯଦି ଏଠି କ'ଣ କରିବା, 3ରେ ଡିଭାଇଡ଼ କରିବା ଆସିବ 2, 2 1 2। ଦେନ୍ ଆଉଥରେ କେତେ ହେବ? 6କୁ 6ରେ ଡିଭାଇଡ଼ କଲେ ଆସିବ 1, 1 1 1, ମାଇନସ୍ 1 ହେଲା। ଓକେ, ତାପରେ ଦେଖ ପିଲାମାନେ, ଇଏ କ'ଣ ହେଇଯିବ ନା 6କୁ ଆଉଥରେ ଏଠି 3ରେ ଡିଭାଇଡ଼ କଲେ କେତେ? 2, 2 ଦୁଗୁଣେ ମାଇନସ୍ 4। ଓକେ, ଏପର୍ଯ୍ୟନ୍ତ କ୍ଲିୟର ନା? ତାପରେ ଦେଖ ପିଲାମାନେ, ଇଏ ଏବେ ଆମର କ'ଣ ହେଇଯିବ ଦେଖ। ତ ଏଇଠି କ'ଣ ହେଲା ନା 3 2 କେତେ ହେଲା? 5। ଓକେ, ଦେନ୍ ମାଇନସ୍ 1 ମାଇନସ୍ 4 ଇଏ ମଧ୍ୟ କେତେ ହେଲା? ମାଇନସ୍ 5। ତ 5 ଇଏ ମାଇନସ୍ 5 କେତେ ହେଲା? 0 ହେଲା। ତା ଅର୍ଥ ଏର ପାୱାରରେ 0/6 ହେଲା। ତା ଅର୍ଥ ଏର ପାୱାରରେ 0/6, ତା ଅର୍ଥ ଇଏ ଏର ପାୱାର 0 ଆକା ହେଲା। 0/6 ମାନେ କ'ଣ? ଇଏ 0। ତା ଅର୍ଥ ଏର ପାୱାର 0 ମାନେ କ'ଣ ହେଇଯିବ ପିଲାମାନେ? ଏଇଟା ମନେ ରଖ, କୌଣସି ବି ଆଧାର ଯାହା ବି ଥାଉ ନା କାହିଁକି, ଯଦି ଘାତ 0 ହେଇଯାଉଛି ତାହେଲେ ମନେ ରଖିବ ତାର ମୂଲ୍ୟଟା 1 ହେଇଯିବ ସବୁବେଳେ। ଓକେ, ଆଧାର ଯାହା ଥାଉ ନା କାହିଁକି, ମନେକର ମୁଁ ଏକ୍ସର ପାୱାର 0 କରିବି, ତାହେଲେ ୟାର ମଧ୍ୟ ଭ୍ୟାଲୁ 1 ହିଁ ଆସିବ। ଓକେ, ଆଧାର ଯାହା ବି ଥାଉ ନା କାହିଁକି, ଯଦି ଘାତ 0 ହେଇଗଲା ତାହେଲେ ତାର ମୂଲ୍ୟଟା ଡାଇରେକ୍ଟ 1 ପଳେଇ ଆସିବ। ତାହେଲେ ଏଠି ଆମର ଉତ୍ତର କ'ଣ ହେଲା ପିଲାମାନେ? 1 ହେଇଯିବ, ଅପସନ୍ ବି ହେଇଯିବ ଏଇ ଜାଗାରେ ରାଇଟ୍ ଆନ୍ସର୍। ତାପରେ ନେକ୍ସଟ ଦେଖ ପିଲାମାନେ, 3 ନମ୍ବର କ୍ୱେଶ୍ଚିନ୍। ତ 3 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? 4/25 ଟୁ the power କେତେ ଅଛି ନା ମାଇନସ୍ 1/2। ଓକେ, ତ ମନେ ରଖ ପିଲାମାନେ, ମୁଁ ଏଇଟା କହିଥିଲି 1 ନମ୍ବର କ୍ୱେଶ୍ଚିନ୍ରେ। ତ ଏଇଟା ଆମେ କ'ଣ କରିବା? ଦେଖ, ଏଇ ଯେଉଁ ଘାତ ରହିଲା ଆମର କ'ଣ ମାଇନସ୍ 1/2, ତ ଆକୁ ସବୁବେଳେ ଟାର୍ଗେଟ୍ କରିବ ଯେ ଦୁଇଟା କେମିତି କଟିବ। ଓକେ, ଆଚ୍ଛା, ଦୁଇଟା ତାହେଲେ କେମିତି କଟିବ ନା ଏଇ ଯେଉଁ 4/25 ରହିଲା, ଏ 4/25ଟାକୁ ଆମେ କ'ଣ କରିବା ନା କେଉଁ ସଂଖ୍ୟାର ଘାତ 2 ହେଇପାରିବ, ତାହେଲେ ଯାଇକି ଦୁଇଟାକୁ ଦୁଇଟା କ୍ୟାନସେଲ୍ ହେଇପାରିବ। ଆଚ୍ଛା, ତାହେଲେ ଦେଖ ପିଲାମାନେ, ଏଇ ଯେଉଁ 4/25 ଲେଖା ହେଇଛି, ଆକୁ ଆମେ 2/5ର ଘାତ 2 ଲେଖିପାରିବା ନାହିଁ? ଓକେ, ତ 2 ଦୁଗୁଣେ 4, 5 ପଞ୍ଚା 25 ହେଇଯିବ। ତ 4/25 ଜାଗାରେ ଆମେ କ'ଣ କଲେ? 2/5 ତାର ଘାତ କେତେ? 2 କରିଦେଲେ। ଓକେ, ପୁଣି ଆଉଥରେ ଘାତ କେତେ ଅଛି ନା ଟୁ the power କେତେ ଅଛି ଏଠି ନା ମାଇନସ୍ 1/2। ଓକେ, ଏବେ ଯଦି ଆମେ କ'ଣ କରିବା, ଘାତ ଉପରେ ଘାତ ଥିଲେ କ'ଣ କରାହେବ? ସବୁବେଳେ ଗୁଣନ କରାହେବ। ମନେ ରଖ, ମନେକର ମୁଁ ଲେଖିଲି ଏଠି x to the power m ଅଛି, ଆଉ ଥରେ ଟୁ the power ଯଦି ଏନ୍ କରିବା ତାହେଲେ ଇଏ କ'ଣ ହେବ? ଏକ୍ସର ପାୱାର ଏମ୍ ଇଣ୍ଟୁ ଏନ୍ ହେଇଯିବ, ଗୁଣନ ହେଇଯିବ। ତ ଏଇ ଜାଗାରେ ଦେଖ ପିଲାମାନେ, ଯଦି ଏଇ ଦୁଇଟା ଘାତ ଯଦି ଆମେ ଗୁଣିଦେବା ତାହେଲେ କ'ଣ ହେବ? 2 2 କ୍ୟାନସେଲ୍ ହେଇଯିବ। ଓକେ, 2 2 କ୍ୟାନସେଲ୍, ରହିଲା କେତେ ନା 2/5, 2/5 ଟୁ the power କେତେ ରହିଲା ପିଲାମାନେ? ମାଇନସ୍ 1 ରହିଲା, ଟୁ the power minus 1 ରହିଲା। ଓକେ, ଏଇଠି ମୁଁ ଆଉ ଗୋଟେ କହିଥିଲି ପିଲାମାନେ, ଯଦି ଘାତ ଋଣାତ୍ମକ ସଂଖ୍ୟା ଥିବ ତାହେଲେ ଯଦି ଆମେ କ'ଣ କରିବା, ଆଧାର ଲବହର ଚେଞ୍ଜ କରିଦେବା, ତାହେଲେ ସେ ଧନାତ୍ମକ ହେଇଯିବ। ତାହେଲେ 2/5 ପାୱାର ମାଇନସ୍ 1 ଅଛି, ତାହେଲେ ଏଇଟା ଯଦି ଆମେ 5/2 କରିଦେବା ତାହେଲେ ଘାତଟା କ'ଣ ହେଇଯିବ? ପ୍ଲସ୍ 1 ହେଇଯିବ। ଯେଉଁ ମାଇନସ୍ 1 ଥିଲା ପ୍ଲସ୍ 1 ହେଇଯିବ। ଓକେ, ତ ଘାତ 1 ଲେଖିବା ଯାହା, ନ ଲେଖିବା ତାହା, ତାକୁ କାଟିଦିଅ। ତ ରହିଲା କେତେ ତାହେଲେ ଫାଇନାଲି? ତ 5/2 ହେବ ଏଇ ଜାଗାରେ କରେକ୍ଟ ଆନ୍ସର୍। ଓକେ, 5/2, ଆକୁ ଯଦି ଆମେ ଏଠି ଭାଙ୍ଗିଦେବା ଆଉଥରେ, 5/2 ଯଦି ଏଠି ଭାଗକ୍ରିୟା କରିଦେବା ତ 2 ଦୁଗୁଣେ 4 ହେଇଯିବ, ଭାଗ ଶେଷ ଆସିଲା କେତେ? 1। ତା ଅର୍ଥ 2.1/2 ହେବ ଏଇଟା ଆନ୍ସର୍, 2.1/2, ଅପସନ୍ ସି ହେବ ଏଇ ଜାଗାରେ ରାଇଟ୍ ଆନ୍ସର୍। ଓକେ, ତ 4 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲାମାନେ କ'ଣ ଅଛି। 4 ନମ୍ବର କ୍ୱେଶ୍ଚିନ୍ ଦିଆଗଲା 16ର ଘାତ କେତେ ଅଛି ନା 1.1/4, ୟାର ମାନ କେତେ ହେବ ବୋଲି କୁହାଯାଉଛି। ଆଚ୍ଛା, ତ 16ର ପାୱାର କେତେ ଅଛି ନା 1.1/4, ବା ଆକୁ ଯଦି ଆମେ କ'ଣ କରିବା, ଯଦି ଅପ୍ରକୃତ କରିଦେବା ତ 4 1 4, 1 5, ତ 5/4 ହେଇଯିବ ଏଇଟା, 5/4। 16ର ଘାତ କେତେ ହେଲା? 5/4 ହେଲା। ଆଚ୍ଛା, ଏଇଠି ଆମେ କ'ଣ କରିପାରିବା? ଏ ଯେଉଁ 16 ରହିଲା ପିଲାମାନେ, ଏ 16ଟାକୁ କ'ଣ କରିବା, ମାନେ କେଉଁ ସଂଖ୍ୟାର ଘାତ 4 କଲେ ଇଏ 16 ହେଇପାରୁଥିବ। ଓକେ, ଏମିତି କାହିଁ କରିବା? ଏ 4ଟାକୁ 4ଟା କ୍ୟାନସେଲ୍ କରିବା ପାଇଁ ଆମେ ଏଇ ଟାଇପ୍ର କରିବା। ଆଚ୍ଛା, 16 ଯଦି ଦେଖ ଆମେ ଏଠି ଭାଙ୍ଗିବା ତ ଇଏ କେତେ ହେବ? 2 ଅଷ୍ଟା 16, ଦେନ୍ ଆଉଥରେ 2 ଚଉକୁ 8, ଦେନ୍ 2 ଦୁଗୁଣେ 4 ହେଲା ନା ନାହିଁ? ତା ଅର୍ଥ ଇଏ ଜଣାପଡ଼ିଲା 2ର ଘାତ 4 ହେଉଛି, ବୁଝିଲା ନା? ଦେଖ 4ଟା 2 ଆସୁଛି, ତ 2ର ଘାତ 4 ହେଉଛି, ତା ଅର୍ଥ 2ର ଘାତ 4 ଆଉଥରେ ଟୁ the power କେତେ? 5/4, ତା ଅର୍ଥ ଇଣ୍ଟୁ 5/4 ଲେଖିପାରିବା। ଓକେ, ତ ଦେଖ 4କୁ 4 କ୍ୟାନସେଲ୍ ହେଲା, ରହିଲା ତାହେଲେ କେତେ ନା 2ର ପାୱାର 5 ରହିଲା। ତ 2ର ପାୱାର 5 କେତେ ହେବ ପିଲାମାନେ? 2କୁ 5 ଥର ଗୁଣ, 2 ଗୁଣାଣ 2 ଗୁଣାଣ 2 ଗୁଣାଣ 2 ଗୁଣାଣ 2, 2କୁ 5 ଥର ଗୁଣ ହେଲା ତ କେତେ ଆସିବ ଦେଖ, 2 ଦୁଗୁଣେ 4, ଦେନ୍ ୟା 2 ଦୁଗୁଣେ 4। ଓକେ, 4 ଚଉକୁ 16, 16 ଦୁଗୁଣେ 32 ହେବ ଏଇ ଜାଗାରେ କରେକ୍ଟ ଆନ୍ସର୍। ଓକେ, ତ କେତେ ଆସିଲା ପିଲାମାନେ? 32 ହେବ ଏଇ ଜାଗାରେ କରେକ୍ଟ ଆନ୍ସର୍। ଏଇଟା ଅପସନ୍ ଡି ହେବ ଏଇ ଜାଗାରେ କରେକ୍ଟ ଆନ୍ସର୍। ତାପରେ ଆମେ ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ ପିଲାମାନେ, 5 ନମ୍ବର କ୍ୱେଶ୍ଚିନ୍, 5 ନମ୍ବର କ୍ୱେଶ୍ଚିନ୍ଟା ରିପିଟ୍ ହେଇଯାଇଛି। ଏଇଟା 1 ନମ୍ବର କ୍ୱେଶ୍ଚିନ୍ ଆମେ ସଲ୍ଭ କରିଥିଲେ, 1 ନମ୍ବରଟା ଯେମିତି 5 ନମ୍ବରଟା ସେମିତି। ଛାଡ଼, ନେକ୍ସଟ କ୍ୱେଶ୍ଚିନ୍ ଦେଖ, 6 ନମ୍ବର କ୍ୱେଶ୍ଚିନ୍। ଏଇଟା ଦେଖ କେମିତି କରିବ।
ଦେଖ, ମୁଁ କହିଥିଲି ପିଲାମାନେ, ଘାତ ଉପରେ ଯଦି ଘାତ ଥିବ ତାହେଲେ କ'ଣ କରିବ? ଗୁଣନ କରିବ। ତ ଏଇ ଯେଉଁ କୋଶ୍ଚିନ୍ଟା ସେମିତି ହିଁ ହେବ। ତାହେଲେ ଇଏ କ'ଣ ହେବ ପିଲାମାନେ? ଦେଖ, 8ର ପାୱାରରେ ଇଏ କେତେ ହେଇଯିବ ନା -3/4 ଗୁଣନ 4/9, ଏତିକି ହେଲା ନା? ତାପରେ ଦେଖ, 4କୁ 4 ଇଏ କ୍ୟାନସଲ୍ ହେଲା, 3 1 3, 3 3 9, ଇଏ ମଧ୍ୟ କ୍ୟାନସଲ୍ ହେଲା। ତ ରହିଲା ତାହେଲେ କେତେ ପିଲାମାନେ ନା 8ର ପାୱାରରେ କେତେ? -1/3, ଏତିକି ରହିଲା। ଏବେ ଆମେ କ'ଣ କରିବା? ଏ ଯେଉଁ ହର ଅଛି 3, ଏ ହର 3ଟାକୁ କାଟିବା ଆମେ। ତାହେଲେ କେମିତି କାଟିବା? ଦେଖ, 8ଟା ଭାଙ୍ଗିବା ଏଠି। 8ଟା ଯଦି ଆମେ ଏଠି ଭାଙ୍ଗୁଛେ, ଦେଖ ପିଲାମାନେ, 2 ଚକୁ 8, 2 ଦୁଗୁଣେ 4 ହେଉଛି। ତାର ତ 8 ବଦଳରେ ଆମେ 2ର ପାୱାର 3 ଲେଖିପାରିବା। ତ ଏଇଠି ମୁଁ ଲେଖିଦେଲି 2ର ପାୱାର 3, ଟୁ the power କେତେ ଅଛି ଏଥିରେ? -1/3। ତ ଏଇଟା ଗୁଣନ କରିଦେବା, ଇଣ୍ଟୁ -1/3। ତ ଇଏ 3କୁ 3 କ୍ୟାନସଲ୍ ହେଲା, ରହିଲା କେତେ ନା 2ର ପାୱାରରେ -1 ରହିଲା। ତ 2ର ପାୱାରରେ -1 is equal କେତେ ହେବ ପିଲାମାନେ? ତ ଏଇଟା 1 ବାଇ କରିଦେଲେ 2ର ପାୱାରରେ +1 ହେଇଯିବ। ତ 1 ବାଇ 2ର ପାୱାରରେ +1 ବା ଖାଲି ନ ଲେଖିଲେ ବି ଚଳିବ। ତ 1/2 ହେବ ଏଇ ଜାଗାରେ କରେକ୍ଟ ଆନ୍ସର୍। ତ ଫାଇନାଲ୍ ଆନ୍ସର୍ କେତେ ଆସିଲା ପିଲାମାନେ? 1/2। ଓକେ, ତ ଅପସନ୍ ସି ହେବ ଏଇ ଜାଗାରେ କରେକ୍ଟ ଆନ୍ସର୍। 6ର କ'ଣ ଆସିଲା ପିଲାମାନେ? 6 ନମ୍ବର ଅପସନ୍ ସି ହେବ ରାଇଟ୍ ଆନ୍ସର୍। ତାପରେ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, 7 ନମ୍ବର କ୍ୱେଶ୍ଚିନ୍ଟା, ଏଇଟା ମୁଁ ତୁମକୁ ଟାସ୍କ ଦେଉଛି, ଏଇଟା ତୁମେ ନିଜେ କରିପାରିବ। ଏଇଟା ହେଉଛି 7 ନମ୍ବର କ୍ୱେଶ୍ଚିନ୍ ପିଲାମାନେ। ଓକେ, ଏଇଟା ସମସ୍ତେ ନିଜେ ଆର ଆନ୍ସର୍ ବାହାର କର, କମେଣ୍ଟ ବକ୍ସରେ କମେଣ୍ଟ କର। ଅତି ସହଜ କ୍ୱେଶ୍ଚିନ୍ଟା। ଓକେ, ତ ବର୍ତ୍ତମାନ ମୁଁ ଯେଉଁ କିଛି କ୍ୱେଶ୍ଚିନ୍ ବୁଝେଇଲି, ତ ସେଇ ଟାଇପ୍ର ହିଁ ଅଛି ଏଇଟା, ନିଜେ କର, କମେଣ୍ଟ କରିକି ଜଣାଇବ। ତାପରେ ଆମେ ଯିବା ବର୍ତ୍ତମାନ, ଆମେ 7 ନମ୍ବର ସରିଲା, 8 ନମ୍ବର କ୍ୱେଶ୍ଚିନ୍ ଦେଖିବା ଆମେ। ଦେଖ, 8 ନମ୍ବର କ୍ୱେଶ୍ଚିନ୍ କେମିତି କରିବା ଏଇଟାକୁ। 8 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲାମାନେ, ଏଠି ଦେଇଛି ୟାର ମାନ ନିର୍ଣ୍ଣୟ କରିବା ପାଇଁ କୁହାଯାଉଛି। ଆଚ୍ଛା, ଏଇଠି ଆମେ ଏ ଯେଉଁ ରୁଟ୍ 2 ଲେଖା ହେଲା, ତ ଏଇଠି ଆମେ ଲେଖିପାରିବା 2ର ଘାତ 1/2 ଲେଖିପାରିବା। ଓକେ, ପୁଣି ଆଉଥରେ ଇଣ୍ଟୁ କ'ଣ ହେବ? 2ର ଘାତ ଏଇଟା 1/3 ଲେଖିପାରିବା, ବୁଝିପାରୁଛ ନା? ତ ୟାର ମୂଲ୍ୟଟା କେତେ ହେବ? 2ର ଘାତ 1, 2ର ଘାତ 1/3। ପୁଣି ଆଉଥରେ ଏଇଠି କେତେ ଅଛି? 2ର ପାୱାର 1/6। ଓକେ, ତ ଏଇଠି ଆମେ କ'ଣ କରିବା? ଯେହେତୁ ଆଧାର ଗୁଡ଼ାକ ସମାନ ଅଛି, ଗୁଣନ କରିବା ପାଇଁ କୁହାଯାଇଛି, ତ ଏଠି କ'ଣ କରିବା? ଘାତ ଗୁଡ଼ାକ ସବୁ ମିଶାଇବା। ତ 2ର ପାୱାର ଏଠି କ'ଣ ହେଇଯିବ? ଯଦି ଘାତ ଗୁଡ଼ାକ ସବୁ ମିଶାଇବା, ଭଗ୍ନାଂଶ ମିଶ୍ରଣ କରିବା, ତ 2 3 6, ୟାର ଲସାଗୁ କେତେ ପଳେଇ ଆସିବ? 6 ପଳେଇ ଆସିବ। ଓକେ, ତ 6କୁ ଯଦି ଆମେ ଏଠି 2ରେ ଡିଭାଇଡ଼ କରିବା କେତେ ଆସିବ? 3, 3 1 3 ହେଲା। ପ୍ଲସ୍ ଆଉଥରେ 6କୁ 3ରେ ଡିଭାଇଡ଼ କଲେ କେତେ? 2 ଆସିବ, 2 1 2 ହେଲା। ଦେନ୍ 6କୁ 6ରେ ଡିଭାଇଡ଼ କଲେ 1, 1 1 1। ତ ଇଏ କେତେ ପଳେଇ ଆସିଲା ପିଲାମାନେ? 3 2 5 1 6। ତାର ଅର୍ଥ 2ର ଘାତ 6/6, 2ର ଘାତ 6/6 ବା 6 6 କ୍ୟାନସେଲ୍ କରିଦେଲେ କେତେ? 1 ପଳେଇ ଆସିବ। ତାର ଅର୍ଥ 2ର ଘାତ 1 ବା 2 ହେବ ଏଇଠି ଆନ୍ସର୍। ଓକେ, ତ କରେକ୍ଟ ଆନ୍ସର୍ କ'ଣ ହେବ ଏଠି? 2 ହେବ, ଅପସନ୍ ସି ହେବ ଏଇ ଜାଗାରେ କରେକ୍ଟ ଆନ୍ସର୍। ଓକେ, ତ 8 ନମ୍ବର ଅପସନ୍ ସି ହେଲା ରାଇଟ୍ ଆନ୍ସର୍। ତାପରେ ଆମେ ଯିବା 9 ନମ୍ବର କ୍ୱେଶ୍ଚିନ୍। ତ ଦେଖ ପିଲାମାନେ, 9 ନମ୍ବର କ୍ୱେଶ୍ଚିନ୍ଟା କେମିତି କରିବା, ଏଇଟା ଟିକେ ଭଲ ଭାବରେ ଦେଖ। ଓକେ, ଦେଖ ପିଲାମାନେ, 9 ନମ୍ବର କ୍ୱେଶ୍ଚିନ୍ ବାସ୍, ଏଇଟା କେମିତି କରିବା ଦେଖ ପିଲାମାନେ। ବାସ୍, ଏଇଠି ଦେଖ, 0.1 ଅଛି, ତାପରେ ଟୁ the power କ'ଣ ଅଛି? -3 ଅଛି। ତାହେଲେ ଏଇଟାକୁ ଆମେ କେମିତି କରିବା? ଦେଖ ପିଲାମାନେ, ଏଇ ଯେଉଁ 0.1 ଅଛି, ୟାକୁ ଆମେ ଭାଙ୍ଗିଦେବା, 1/10 କରିଦେବା। ଭଲରେ ବୁଝିବାକୁ ଚେଷ୍ଟା କର। ଏ ଯେଉଁ 0.1 ଅଛି, ତ ଇଏ କେତେ ହେଲା? 1/10 ହେଲା। ତାର ଘାତ କେତେ ଅଛି? -3। ତ ମୁଁ -3 ଲେଖିଦେଉଛି। ଓକେ, ତାପରେ ଇଣ୍ଟୁ ଦେଖ ପିଲାମାନେ, ଇଣ୍ଟୁ ଦେଖ, ଏଇ ଜାଗାରେ ରହିଲା କେତେ? 1/8 ଟୁ the power 0 ରହିଲା। କହିଥିଲେ ପିଲାମାନେ, ଆଧାର ଯାହା ବି ଥିଲେ ମଧ୍ୟ ଘାତ ଯଦି 0 ଅଛି, ତାହେଲେ ତାର ମୂଲ୍ୟଟା 1 ହୋଇଯିବ। ଓକେ, ତ ଏଇ ଜାଗାରେ ଆମେ 1 ପକାଇଦେବା, ହେଇଗଲା କମ୍ପ୍ଲିଟ୍। ତାପରେ ଦେଖ, ନେକ୍ସଟ କ'ଣ ଅଛି ନା 25/36 ଟୁ the power କେତେ ଅଛି? -1.1/2। ତାର ଅର୍ଥ ଏଇଟାକୁ ଆମେ ଏମିତି ଲେଖିପାରିବା, 25/36 ଟୁ the power ଇଏ କେତେ ହେଇଯିବ? 2 1 2, 1 3/2, -3/2 ହେବ ଏଇଠି। ଓକେ, ତାପରେ ଅଛି ହରଣ। ହରଣ ଏଠି ଆମେ କ'ଣ କରିପାରିବା? ଯେଉଁ 0.5 ଅଛି, ଆକୁ ଆମେ ଲେଖିଦେବା 5/10 ଟୁ the power କେତେ ପିଲାମାନେ ନା -4। ଏପର୍ଯ୍ୟନ୍ତ ସମସ୍ତଙ୍କୁ କ୍ଲିୟର ନା? ଦେଖ, ନେକ୍ସଟ ଷ୍ଟେପ୍ରେ ଆମେ କ'ଣ କରିବା? ଦେଖ, ଏଇ ଯେଉଁ 1/10 ଟୁ the power -3 ରହିଲା, ଆକୁ ଯଦି ଆମେ କ'ଣ କରିବା, ଆର ଯଦି ଲବ ହର ଚେଞ୍ଜ କରିଦେବା, ତାହେଲେ ଘାତଟା ଇଏ ମାଇନସ୍ଟା ପ୍ଲସ୍ ହେଇଯିବ। ତ 1/10ଟାକୁ ଆମେ କ'ଣ କରିପାରିବା? 10/1 କରିପାରିବା। 10/1 ଯାହା 10 ତାହା, ଖାଲି 10 ତାହା। ତ 10ର ଘାତ ଇଏ କେତେ ହେଇଯିବ? +3 ହେଇଯିବ। 10ର ଘାତ 3 ହେଇଗଲା। ଓକେ, ତାପରେ ଦେଖ, ଇଣ୍ଟୁ ଏଇଠି ମୁଁ ଆଉ ଏକଟା ଗୁଣୁ ନାହିଁ, ଏକ ଗୁଣିଲେ ମଧ୍ୟ ସେତିଆ ରହିବ, ତ ଏଇଟା କାଟିଦିଅ। ଓକେ, ତାପରେ ରହିଲା କେତେ ପିଲାମାନେ ନା 25/36 ଟୁ the power -3/2 ଅଛି। ତ ଏଇ ଦୁଇଟାକୁ ଯଦି ଆମେ କ୍ୟାନସେଲ୍ କରିବା, ତାହେଲେ କେମିତି ହେବ? ତ ଏଇ ଯେଉଁ 25/36ଟା, ଆକୁ ଆମେ କ'ଣ କରିବା? ଭାଙ୍ଗିବା ଏଇଠି 5/6ର ପାୱାର 2 ହେଇପାରିବ ନା ନାଇଁ? 5/6ର ପାୱାର 2 କଲେ ଇଏ 25/36 ହେଇଯିବ। ପୁଣି ଇଣ୍ଟୁ କେତେ ଅଛି ନା -3/2 ଅଛି। ତ ଦେଖ, ଏଇ ଜାଗାରେ ଇଜିଲି 2 2 କ୍ୟାନସେଲ୍ ହେଇପାରିବ। ନେକ୍ସଟ ଷ୍ଟେପ୍ରେ କ'ଣ ଅଛି ଦେଖ, ଏଇଟା ହରଣ। ତ ଏଇ ଯେଉଁ 5/10 ରହିଲା, ଦେଖ, ଏଇଠି ଘାତ କେତେ ଅଛି? -4 ଅଛି। ତ ଏଇଟାକୁ ମଧ୍ୟ ଆମେ କ'ଣ କରିବା? 10/5 କରିଦେବା। ଇଏ ଟୁ the power କେତେ ହେଇଯିବ ପିଲାମାନେ? -4ଟା ଏଇଠି +4 ହେଇଯିବ। ଏପର୍ଯ୍ୟନ୍ତ ସମସ୍ତଙ୍କୁ ବୁଝିଲା? ଓକେ, ଦେଖ, ଏଇଠି ଆମେ କ'ଣ କରିବା ତାପରେ? ଦେଖ, ମୁଁ ଟିକେ କଲର୍ ଚେଞ୍ଜ କରୁଛି। ଦେଖ ପିଲାମାନେ, ଏଇ ଜାଗାରେ ଆମେ କ'ଣ କରିବା? ଏଇ ଯେଉଁ 10ର ଘାତ 3 ରହିଲା, ତାର ଅର୍ଥ ଇଏ କେତେ ହେଲା? 1000 ହେଇଲା। ଭଲରେ ବୁଝିବାକୁ ଚେଷ୍ଟା କର, 1000 ହେଇଲା। ଇଣ୍ଟୁ ତାପରେ କ'ଣ ହେବ? ଦେଖ, ଏଇଠି 2 କି 2 ତ କ୍ୟାନସେଲ୍ ହେଇଯାଇଛି, ଅଛି କେତେ ତାହେଲେ? -3।
ଓକେ, ଲବ ରହିଲା କେତେ? ମାଇନସ୍ 3। ତ ମାଇନସ୍ 3 ଲାକୁ କ'ଣ କରିବା? ଏଠି 5 ବାଇ 6ର ପାୱାର ମାଇନସ୍ 3 ଯାହା, ତ 6 ବାଇ 5 ଯଦି ଆମେ ଉଲ୍ଟେଇ ଦେବା, ଏଇଟାକୁ ଲବର ଯଦି ଚେଞ୍ଜ କରିଦେବା, ତାହେଲେ 6 ବାଇ 5ର ଘାତ ପ୍ଲସ୍ 3 ହେଇଯିବ। ଏଠି ଆମେ ଲେଖିପାରିବା 6 ବାଇ 5ର ଘାତ 3 ଯାହା, ତାର ଅର୍ଥ ଲେଖିପାରିବା ଏଠି 6 ଇଣ୍ଟୁ 6 ଇଣ୍ଟୁ 6 ବାଇ କେତେ ହେଇଯିବ ନା 5 ଇଣ୍ଟୁ 5 ଇଣ୍ଟୁ 5। ଏପର୍ଯ୍ୟନ୍ତ ସମସ୍ତେ ବୁଝୁଛି ନା ପିଲାମାନେ? ତାପରେ ଦେଖ, ଏଇଠି ଇଏ ବର୍ତ୍ତମାନ କ'ଣ ହେଇଯିବ? ହରଣକୁ ହରଣ ଆମେ ଏଠି ରଖିଦେବା। ଦେନ୍ ଏ ଯେଉଁ 10 ବାଇ 5 ରହିଲା, ଆକୁ ଯଦି କ୍ୟାନସଲ୍ କରିବା, 5 1 5, 5 ଗୁଣେ 10 ହେଲା, ତ 2ର ପାୱାରରେ 4। ଓକେ, 2ର ପାୱାରରେ 4 ବା ଇଏ କେତେ ହେଇଯିବ? 2 ଦୁଗୁଣେ 4, 4 ଚଉ 16 ହେଲା ଏଠି, ହରଣ 16। ଏବେ ଦେଖ ପିଲାମାନେ, ଆକୁ ଆମେ କେମିତି କାଟିବା ଏଇ ଜାଗାରେ। ଓକେ, ବା ଏଇ ଯେଉଁ ହରଣ 16 ମୁଁ ଲେଖିଲି, ହରଣ 16 ନ ଲେଖିକିରି ଏଇ ଜାଗାରେ ମୁଁ ଏଇଠି, ଓକେ, ଗୁଣନ କରିକି 1 ବାଇ 16 ମଧ୍ୟ ଲେଖିପାରିବି। କ୍ଲିଅର? ଏବେ ଦେଖ, କାଟିବା ଆମେ। ଯଦି ଏଇଟାକୁ ମୁଁ 5 କରି କାଟିବି, 5 କରି କାଟିଲେ କେତେ ହେବ ଏଇଟା? 5 ଦୁଗୁଣେ 10, 2ଟା 0 200 ହେଲା। ଏଗେନ୍ ଯଦି ଆଉଥରେ 5 କରି କାଟିବା, ଏଇ କେତେ ହେବ? 5କୁ 20, ଇଏ 0 40 ହେଲା। ଏଗେନ୍ 5 କରି କାଟିଲେ କେତେ ହେବ? 5 ଅଷ୍ଟା ହେଇଯିବ। ଓକେ, ଦେନ୍ 8 କରି କାଟିଲେ ଆକୁ ଇଏ 8 ଦୁଗୁଣେ 16 ହେଇଯିବ। 2 କରି କାଟିଲେ ଇଏ 2 ତିରିକି 6 ହେଇଯିବ। ଓକେ, ତ ରହିଲା କେତେ ତାହେଲେ ନା 636 ଇଣ୍ଟୁ 3। ଫାଇନାଲ୍ ଆନ୍ସର୍ କେତେ ନା 36 ଇଣ୍ଟୁ 3। ଗୁଣି ଦିଅ ପିଲାମାନେ। ତ 6 ତିରିକି 18, 3 ତିରିକି 9 1 10, 108 ହେବ ଏଇ ଜାଗାରେ କରେକ୍ଟ ଆନ୍ସର୍। ପିଲାମାନେ, କେତେ ହେବ? 108। ଅପସନ୍ ଡି ହେଲା ଏଇଠି କରେକ୍ଟ ଆନ୍ସର୍। ଓକେ, 9 ନମ୍ବର ଅପସନ୍ ଡି ହେଲା। ଦେନ୍ ତାପରେ ଆମେ ଯିବା ନେକ୍ସଟ କ୍ୱେଶ୍ଚିନ୍, 10 ନମ୍ବର କ୍ୱେଶ୍ଚିନ୍। ଦେଖ ପିଲାମାନେ, 10 ନମ୍ବର କ୍ୱେଶ୍ଚିନ୍ଟା ଏଠି ଟିକେ ଭୁଲ ଅଛି। ଓକେ, ଦେଖ କେଉଁଠି ଭୁଲ ଅଛି। ଏ ଯେଉଁ 84 ଲେଖା ହେଇଛି, ଏଇଟା ପ୍ରକୃତରେ 84 ନୁହଁ, ଏଇଟା 81 ହେବ ହେଲା। ଦେଖ, ତାହେଲେ ଏଇଟା ଆମେ କ'ଣ କରିବା? ତ 27ର ପାୱାରରେ ଇଏ କ'ଣ ହେଲା? 27ର ପାୱାରରେ କେତେ? 3 1 3 1, 4 ବାଇ 3 ହେଲା ଏଇଟା। 4 ବାଇ 3 ଇଣ୍ଟୁ 1 ବାଇ 9ର ବର୍ଗମୂଳ ଆମେ ଡାଇରେକ୍ଟ କାଟିପାରିବା, 1 ବାଇ 3 ହେଇଗଲା ଏଇଟା। ତାପରେ ଦେଖ, ହରଣ ଅଛି। ହରଣ କେତେ ହେବ? ଏଇଟା 81 ଅଛି ନା ନାଇଁ? 81 ଅଛି। 81ର ପାୱାର କେତେ? ମାଇନସ୍ 1 ବାଇ 4। ଓକେ, 81ର ପାୱାରରେ କେତେ ଅଛି ନା ମାଇନସ୍ 1 ବାଇ 4। ଦେଖ, ଏଇଟାକୁ ଆମେ କେମିତି କରିବା? ତ ଏଇ ଯେଉଁ 27 ରହିଲା, ମୁଁ 3ର ପାୱାର 3 କରିଦେଉଛି। 3ର ପାୱାର 3 ହେଲେ 27 ନା? ପୁଣି ଆଉଥରେ ଇଣ୍ଟୁ 4 ବାଇ 3 ଅଛି। ଓକେ, ତାପରେ କ'ଣ ଅଛି ନା ଇଣ୍ଟୁ 1 ବାଇ 3। ପୁଣି ଆଉଥରେ ହରଣ। ହରଣ କ'ଣ ହେବ ପିଲାମାନେ? ଏଇ ଯେଉଁ 81 ଅଛି, 81ଟା ଆମେ କ'ଣ କରିପାରିବା? 3ର ପାୱାର 4 କରିପାରିବା। ତ 3ର ପାୱାର 4 ଇଣ୍ଟୁ ଆଉଥରେ ମାଇନସ୍ 1 ବାଇ 4। ତ ବର୍ତ୍ତମାନ ଦେଖ, ଏଇ ଯେଉଁ 3କୁ 3 କ୍ୟାନସଲ୍ ହେଲା, ଏଇ 4କୁ 4 କ୍ୟାନସଲ୍ ହେଲା, ତ ରହିଲା କେତେ ତାହେଲେ ନା 3ର ପାୱାର 4। ଦେଖ, ଏଇଠି ରହିଲା କେତେ? 3ର ପାୱାର 4। ଏଇଠି ପୁଣି ଆଉଥରେ 3 ଗୋଟେ କ୍ୟାନସଲ୍ ହେବ, ତାହେଲେ ରହିଲା କେତେ ଏଠି? 3ର ପାୱାର 3 ହେଲା। ଏଇ ଜାଗାଟା ଏତିକି ଦେଖ, ଏତିକି ବର୍ତ୍ତମାନ କେତେ ହେଲା? 3ର ପାୱାର 4 ଥିଲା, ଏଇଠି ପୁଣି ଗୋଟେ 3ଟା କଟିଯିବ ନା, ତା ରହିଲା କେତେ ତାହେଲେ? 3ର ପାୱାର 3। ଓକେ, 3ର ପାୱାର 3। ହରଣ କେତେ ଅଛି ତାପରେ ଏଠି? 3ର ପାୱାରରେ ମାଇନସ୍ 1। ଓକେ, 3ର ପାୱାରରେ ମାଇନସ୍ 1 ରହିଲା। ଏଇଠି ଆମେ କ'ଣ କରିବା ବର୍ତ୍ତମାନ? ତ ହରଣ ଅଛି ଯେହେତୁ, ବର୍ତ୍ତମାନ ଆମେ କ'ଣ କରିବା? ଆଧାର ଯେହେତୁ ସମାନ ଅଛି, ତ ଏଇଠି ଆମେ କ'ଣ କରିବା? 3ର ପାୱାରରେ 3, ଏଇଟା ତାପରେ ଫେଡ଼ିଦେବା, 3 ମାଇନସ୍ ମାଇନସ୍ 1 ବା ମାଇନସ୍ ମାଇନସ୍ ପ୍ଲସ୍ ହେଲା 1। ତ 3ର ପାୱାର କେତେ ହେଲା? 4 ହେଲା। ଓକେ, 3ର ପାୱାର 4 ଇକ୍ୱାଲ୍ ଯଦି ଆମେ ୟାକୁ ଭାଙ୍ଗିବା, ତ ଇଏ 81 ପଳେଇ ଆସିବ। ତ 81 ହେଇଯିବ ଏଇଠି କରେକ୍ଟ ଆନ୍ସର୍। ଅପସନ୍ ଡି ହେବ ଏଇଠି କରେକ୍ଟ ଆନ୍ସର୍। ବୁଝିପାରୁଛ ପିଲାମାନେ? ତାପରେ ଆମେ ଯିବା ନେକ୍ସଟ କ୍ୱେଶ୍ଚିନ୍, 11 ନମ୍ବର କ୍ୱେଶ୍ଚିନ୍। ଦେଖ, 11 ନମ୍ବର କ୍ୱେଶ୍ଚିନ୍ଟାକୁ କେମିତି ସଲ୍ଭ କରିବା। ଦେଖ, ଏଇଠି ୟାର ଭ୍ୟାଲ୍ୟୁ କେତେ ବୋଲି କୁହାହେଉଛି। ଆଚ୍ଛା ଦେଖ ପିଲାମାନେ, ତୁମେ ଜାଣିଛ ସମସ୍ତେ a plus b into a minus b କ'ଣ ହେଉଛି? ଏଇଟା a square minus b square ହେଉଛି, ଏଇଟା ଜାଣିଛ ସମସ୍ତେ। ତ ସେ ଅନୁସାରେ ଏଇ ଯେଉଁ ଏଇଟାକୁ ଯଦି ଆମେ ଏ ନେବା, ଏଇଟାକୁ ଯଦି ଆମେ ବି ନେବା, ତାହେଲେ ଇଏ କ'ଣ ହେଲା? A plus b into a minus b ହେଇକି ଅଛି ନା ନାହିଁ? ତାହେଲେ ୟାର ଭ୍ୟାଲ୍ୟୁଟା ବର୍ତ୍ତମାନ କ'ଣ ହେଇଯିବ ନା a square minus b square ହେବ। ତା ଅର୍ଥ ସ୍କୋୟାର ରୁଟ୍ ଅଫ୍ ଏ ଏତିକି ର ସ୍କୋୟାର ମାଇନସ୍ ସାଥିରେ ଏ ଯେଉଁ ରୁଟ୍ ବି ଅଛି ୟାର ସ୍କୋୟାର। ତ ଇଏ ବର୍ତ୍ତମାନ କ'ଣ ହେଲା? ଦେଖ, ଇଏ ବର୍ତ୍ତମାନ କ'ଣ ହେଇଯିବ? ଏ ରୁଟ୍ଟା ହଟିଯିବ, କାହିଁକିନା ସ୍କୋୟାର ଅଛି। ତ ଏଇ ରୁଟ୍ଟା ହଟିଲେ କେତେ ହେଲା? ଇଏ ଏ ହେଲା, ମାଇନସ୍ ବି ହେଲା। ତ ଏ ମାଇନସ୍ ବି ହେବ ଏଇ ଜାଗାରେ କରେକ୍ଟ ଆନ୍ସର୍। ଅପସନ୍ ଏ ହେବ ଏଇଠି କରେକ୍ଟ ଆନ୍ସର୍। ବୁଝିପାରୁଛ? ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍, 12 ନମ୍ବର। ଦେଖ ପିଲାମାନେ, 12 ନମ୍ବର କ୍ୱେଶ୍ଚିନ୍ଟାକୁ କେମିତି କରିବା? ଦେଖ, 12 ନମ୍ବର କ୍ୱେଶ୍ଚିନ୍ଟା କେମିତି ହେବ? ଏଇଠି ବର୍ତ୍ତମାନ ଆମର ଗୋଟେ ଫର୍ମୁଲା ଅଛି ଏ ମାଇନସ୍ ବି। ଏଇଟା ସମସ୍ତେ ମନେ ପକ ପିଲାମାନେ, a minus b into a square plus a b plus b square। ମନେ ପଡ଼ୁଛି ନା ଏଇଟା? ତ ୟାର ଭ୍ୟାଲ୍ୟୁଟା କ'ଣ ହେଇଯିବ ନା a cube minus b cube ହେଇଯିବ। ମନେ ପଡ଼ୁଛି? ତ ସେ ଅନୁସାରେ ଦେଖ ପିଲାମାନେ, ଯଦି ଆମେ ଏଇଟାକୁ ଏ ବୋଲି ନେବା ଆଉ ଏଇଟାକୁ ଯଦି ଆମେ ବି ବୋଲି ନେବା, ତାହେଲେ ଇଏ କ'ଣ ହେଇଯାଉଛି ନା ଏ ମାଇନସ୍ ବି ଇଣ୍ଟୁ ଆଉଥରେ ଏଇଟା ଦେଖ, ଏଇଟା ଏ ସ୍କୋୟାର ହେଇଯାଉଛି। ଓକେ, ମାନେ ଏଇଟା ଯେଉଁ ରହିଲା ଆମେ 2ର ପାୱାର 1 ବାଇ 3, ତାର ଆଉଥରେ ସ୍କୋୟାର କଲେ କ'ଣ ହେବ? ଏଇଟା ତ କେତେ ହେଇଯିବ? 2ର ପାୱାର କେତେ? 2 ବାଇ 3 ହେଇଯିବ ନା ନାହିଁ? ତ ସେ ଅନୁସାରେ ଏଇଟା ପଡ଼ିଲା ଏଇଠି। ଓକେ, ତାପରେ ଏଠି ଏ ବି ମାନେ କ'ଣ? ଏ ଦୁଇଟା ଗୁଣେଇକିରି ଏଠି ଏ ଜାଗାରେ ରହିଲା ଏଇଟା। ତାପରେ ଆଉଥରେ ବିର ସ୍କୋୟାର ମାନେ ଏଇ ଯେଉଁ 3ର ପାୱାର 1 ବାଇ 3 ଅଛି, ତାର ଆଉଥରେ ସ୍କୋୟାର କରାହେଲା ବୋଲେ ଏଇ କ'ଣ ପଳେଇ ଆସିଲା? 3ର ପାୱାର 2 ବାଇ 3 ହେଇଗଲା। ବୁଝିପାରୁଛ? ତାର ଅର୍ଥ ଏଇ ଯେଉଁ ସୂତ୍ରଟା ପୁରାପୁରି ଏଠି ଫିଟ୍ ହେଉଛି, ମାନେ ଏଇ ଜାଗାରେ ପୁରା ଆମେ ମ୍ୟାଚ୍ କରିପାରିବା ଏଇ ଜାଗାରେ। ତ ବର୍ତ୍ତମାନ ଆର ଭ୍ୟାଲ୍ୟୁ କ'ଣ ହେଇଯିବ? ତ a cube minus b cube ହେଇଯିବ। ଓକେ, କ'ଣ ହେଇଯିବ ପିଲାମାନେ ନା a cube minus b cube ହେଇଯିବ। ତାହେଲେ ଏଠି ଆମର ଏ କ'ଣ ଅଛି ନା 2ର ପାୱାର 1 ବାଇ 3 ଅଛି।
ତ ୟାର କ୍ୟୁବ୍ କରିବା ବେଲେ କ'ଣ ହେବ? ଘାତ 3। ଦେନ୍ ଆଉ ଥରେ ମାଇନସ୍ 3ର ପାୱାରରେ 1/3, ଆଉ ଥରେ ୟାର ମଧ୍ୟ ଘାତ 3। ତ ବର୍ତ୍ତମାନ ଦେଖ, 3ରୁ 3 କ୍ୟାନସେଲ୍ ହେଲା, ଇଏ 3କୁ 3 ମଧ୍ୟ କ୍ୟାନସେଲ୍ ହେଲା। ଓକେ, ତ ରହିଲା କେତେ? 2ର ପାୱାର 1 ବା 2। ଓକେ, ଦେନ୍ ଆଉ ଥରେ 3ର ପାୱାର 1 ବା 3 ଲେଖିପାରିବା। ତ 2 ମାଇନସ୍ 3 is equal to minus 1 ହେବ ଏଠି କରେକ୍ଟ ଆନ୍ସର୍, ଅପସନ୍ ସି। ବୁଝିପାରୁଛ ସମସ୍ତେ ପିଲାମାନେ? ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍, 13 ନମ୍ବର କ୍ୱେଶ୍ଚିନ୍। ଦେଖ, 13 ନମ୍ବର କ୍ୱେଶ୍ଚିନ୍ଟାକୁ କେମିତି କରିବା? ଏଇଟା ଦେଖ ପିଲାମାନେ, ଦେଖ, ଏଇଟା ରହିଲା କ'ଣ? ଏ ମାଇନସ୍ ବି, ଏଇଟା ରହିଲା ଏ ପ୍ଲସ୍ ବି। ଦେଖିପାରୁଛ ନା ପିଲାମାନେ? ଏଇଟା ହେଲା ଏ ମାଇନସ୍ ବି, ଏଇଟା ହେଲା ଏ ପ୍ଲସ୍ ବି। ତ a minus b into a plus b, ଏଇଟା ଜଷ୍ଟ ମୁଁ କହିଥିଲି ପିଲାମାନେ, ୟାର ଭ୍ୟାଲ୍ୟୁ କ'ଣ ହେବ ନା a square minus b square ହେବ। ତ ସେ ଅନୁସାରେ ଯଦି ଆମେ ଆର ଭ୍ୟାଲ୍ୟୁଟାକୁ ପୁଟ୍ କରିବା ଏଇଠି, ତ ଇଏ କ'ଣ ହେଇଯିବ ନା ଏ ସ୍କୋୟାର ବୋଲେ କ'ଣ ହେଲା? 1ର ସ୍କୋୟାର ମାଇନସ୍ ବି ସ୍କୋୟାର ବୋଲେ କ'ଣ ହେଇଯିବ? 1ର ପାୱାର 1/4, ୟାର ସ୍କୋୟାର ବୋଲେ କ'ଣ? ଇଣ୍ଟୁ 2। ଓକେ, ବୁଝିପାରୁଛ ନା ପିଲାମାନେ? ତ ଇଏ ବର୍ତ୍ତମାନ କ'ଣ ଆକୁ ଯଦି ଆମେ କାଟିଦେବା, 2 ଦୁଗୁଣେ 4, ଇଏ କଟିଲା। ତ ରହିଲା କେତେ ତାହେଲେ ନା 1ର ଯଦି ଆମେ ଘାତ 2 କରିବା, ତାହେଲେ ଇଏ 1 ହିଁ ପଳେଇ ଆସିବ। ଦେନ୍ ମାଇନସ୍ କେତେ ନା ଏର ପାୱାରରେ 1/2, ଏତିକି ପଳେଇ ଆସିଲା। ଓକେ, ଏଇଟା କ'ଣ? ଏଇଠୁ ଏତିକି, ଏଇଟାକୁ ଯେଉଁ ଭାଙ୍ଗିବାରୁ ଆମକୁ ଏତିକି ଆସିଲା। କ'ଣ? ଏର ପାୱାରରେ, ସରି, ହଁ, ଏର ପାୱାର ନୁହଁ, 1, 1 ମାଇନସ୍ ଏର ପାୱାରରେ 1/2। ପୁଣି ଆଉଥରେ ଦେଖ ଏଇଠି ଇଣ୍ଟୁ, ପୁଣି ଆଉଥରେ କ'ଣ ଅଛି ନା 1 ପ୍ଲସ୍ ଏର ପାୱାରରେ 1/2। ତାର ତ ଏଗେନ୍ ଇଏ ମଧ୍ୟ କ'ଣ ହେଲା ଥରେ ଏ ମାଇନସ୍ ବି, ଇଏ ଆଉଥରେ ଏ ପ୍ଲସ୍ ବି। ତ ଏଇଟାକୁ ମଧ୍ୟ ଆମେ ଭାଙ୍ଗି ପାରିବା। କ'ଣ ହେବ ନା a square minus b square। ତ ସେ ଅନୁସାରେ ଇଏ କ'ଣ ହେଇଯିବ ନା 1ର ସ୍କୋୟାର ମାଇନସ୍ ଏର ପାୱାରରେ ଯେଉଁ 1/2 ଥିଲା, ଆର ଆଉଥରେ ଯଦି ସ୍କୋୟାର କରିବା, ଇଣ୍ଟୁ 2 ହେଇଯିବ। ତ 2 2 କ୍ୟାନସଲ୍ ହେଲା, ତ ରହିଲା କେତେ ତାହେଲେ? 1 ମାଇନସ୍ ଏ ହେଇଯିବ ଏଇ ଜାଗାରେ କରେକ୍ଟ ଆନ୍ସର୍, ଅପସନ୍ ବି ହେବ ଏଠି କରେକ୍ଟ ଆନ୍ସର୍। ଓକେ, 13 ନମ୍ବର ଏଠି ଅପସନ୍ ବି ହେଲା କରେକ୍ଟ ଆନ୍ସର୍। ବୁଝିପାରୁଛ ପିଲାମାନେ? ଯେଉଁମାନଙ୍କୁ ବୁଝି ନାହିଁ, ତ ଏଗେନ୍ ଭିଡ଼ିଓକୁ ଟିକେ ବେକ୍ କର, ଆଉ ଥରେ ଦେଖିବାକୁ ଚେଷ୍ଟା କର, ବୁଝିଯିବ। ଓକେ, ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍, 14 ନମ୍ବର। 14 ନମ୍ବର କ୍ୱେଶ୍ଚିନ୍ କ'ଣ ଥିଲା ନା 2/3 ଆଧାରରେ ଷଷ୍ଠ ଘାତ। ତାର ଅର୍ଥ 2/3 ତାର ଘାତ କେତେ ହେଲା? 6। ଦେନ୍ 4/9 ଆଧାର କେଉଁ ଘାତ ସହିତ ସମାନ? ଏଇଟା ଇକ୍ୱାଲ୍ ହେବ କେତେ ନା 4/9 ଆଧାରରେ କେଉଁ ଘାତ ବା ଏକ୍ସ ଯଦି ଆମେ ପକାଇଦେବା, ତାହେଲେ ଏଠି ଏକ୍ସର ଭ୍ୟାଲୁଟା କେତେ ବୋଲି କୁହାଯାଉଛି। ଓକେ, 4/9 ଆଧାରର କେଉଁ ଘାତ ସହିତ ସମାନ? ମନେକର ଏକ୍ସ ଘାତ ସହିତ ସମାନ, ତ ମୁଁ ଘାତ ଏକ୍ସ ପକାଇଦେଲି। ତ ବର୍ତ୍ତମାନ ଦେଖ ପିଲାମାନେ, ଏଇଟାକୁ ମୁଁ କ'ଣ କରିପାରିବି? ଏଇ ଯେଉଁ 2/3 ଅଛି, ଏଇ 2/3ଟାକୁ ମୁଁ କ'ଣ କରିବି? 2/3 ଲେଖିଦେଲି। ଏ ଯେଉଁ 6 ଅଛି, ୟାକୁ ମୁଁ କ'ଣ କରିବି? 2 ତିରିକି 6 କରିଦେବି, 2 into 3। Okay, is equal to କ'ଣ ହେଲା ଏଠି ନା 4/9 ଟୁ the power ଇଏ କେତେ ହେଲା? ଏକ୍ସ ହେଲା। ତ ବର୍ତ୍ତମାନ ଦେଖ ପିଲାମାନେ, ଏଇ ଯେଉଁ 2/3 ରହିଲା, ଏଇଟା କ'ଣ ଅଛି? ଘାତ ଏଇଠି 2 ଅଛି। ତ ଏଇଟାକୁ ଆମେ ଯଦି ତାର ଭ୍ୟାଲୁଟା ଏଇଠି ପକାଇଦେବା, ତ 2 ଦୁଗୁଣେ 4 ବାଇ କେତେ ହେଲା? 9 ହେଲା। 4/9 ଟୁ the power କେତେ? ଆଉ ବଳକା 3 ଅଛି ଏଠି। ଓକେ, 3 ରହିଲା। Is equal to କେତେ ଆଉଥରେ ନା 4/9 ଟୁ the power ଆଉଥରେ ଏକ୍ସ। ବର୍ତ୍ତମାନ ଦେଖ, ଏଇଠି ଆଧାର ଦୁଇଟା ସମାନ ହେଲା। ଓକେ, ତାର ଅର୍ଥ ଜଣାପଡ଼ିଲା ଏଠି ଏକ୍ସ is equal to 3। ବୁଝିଲା? ତ ଏକ୍ସର ଭ୍ୟାଲୁ କେତେ ଆସିଲା ପିଲାମାନେ? 3। ତ ତୃତୀୟ ହେବ ଏଠି କରେକ୍ଟ ଆନ୍ସର୍। ଓକେ, 4/9 ଆଧାରର ତୃତୀୟ ଘାତ ସହିତ ଇଏ ସମାନ। ତାପରେ ଦେଖିବା ଆମେ 15 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ନା 5 ଆଧାରର ଚତୁର୍ଥ ଘାତ। 5 ଆଧାରର ଚତୁର୍ଥ ଘାତ ମାନେ 5ର ପାୱାରରେ 4। 5ର ପାୱାରରେ 4 ବୋଲେ କେତେ ପିଲାମାନେ? 5କୁ 4 ଥର ଗୁଣ, 5 ପଞ୍ଚା 25, 25 ଇଣ୍ଟୁ 25, 625 ହେବ। ଓକେ, ତାର ଅର୍ଥ ସେ କହୁଛି 625ଟା କେଉଁ ଆଧାର ଦ୍ୱିତୀୟ ଘାତ ସହିତ ସମାନ? Is equal to କେଉଁ ଆଧାର? ମନେକର ଏକ୍ସ ଆଧାର ଦ୍ୱିତୀୟ ଘାତ ସହିତ ସମାନ। ତ ଏକ୍ସ ସ୍କୋୟାର ଇକ୍ୱାଲ୍ ଯଦି 625 ହେଉଛି, ତାହେଲେ ଏକ୍ସ ଇକ୍ୱାଲ୍ କ'ଣ ହେବ ନା 625ର ବର୍ଗମୂଳ କେତେ ହେବ ପିଲାମାନେ? 25 ହେବ ଏଇ ଜାଗାରେ କରେକ୍ଟ ଆନ୍ସର୍, କିନ୍ତୁ ଅପସନ୍ରେ ନାହିଁ ଏଇଟା, କିନ୍ତୁ ଆନ୍ସର୍ ହେବ ପ୍ରକୃତରେ ଏଇଟା 25। ଓକେ, ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ ପିଲାମାନେ, 16 ନମ୍ବର କ୍ୱେଶ୍ଚିନ୍। 16 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଲା ନା 256 ଯେଉଁ ଆଧାରର ଚତୁର୍ଥ ଘାତ। ଦେଖ, 256ଟା ଯେଉଁ ଆଧାରର ଚତୁର୍ଥ ଘାତ। ଓକେ, କେଉଁ ଆଧାର ଚତୁର୍ଥ ଘାତ କାଟିଦେବା। ଦେଖ, 256କୁ ଯଦି ଆମେ ଏଠି ଭାଗକ୍ରିୟା କରିବା ଏଇ ଜାଗାରେ, ଭଲ ଭାବରେ ଦେଖ ପିଲାମାନେ, 2ରେ ଭାଙ୍ଗିଲେ କେତେ ହେବ ଏଇଟା? 2 1 2, 2 ଦୁଗୁଣେ 4, 2 ଅଷ୍ଟା 16। ଏଗେନ୍ 2ରେ ଗଲେ କେତେ ହେବ? 2 ଷୋଖ 12, ଦେନ୍ 2 ଚଉକ 8। ଦେନ୍ 2ରେ ଭାଙ୍ଗିଲେ କେତେ ହେବ? 2 ତିରିକି 6, 2 ଦୁଗୁଣେ। ଏଗେନ୍ 2ରେ ଗଲେ 2 16। ଓକେ, ତାପରେ ଦେଖ ପିଲାମାନେ, ଏଠି ମୁଁ ସାଇଡ଼୍ କରିଦେଉଛି। 16 ଭାଙ୍ଗିଲା ଏଥିରେ କେତେ? 2 2 ଅଷ୍ଟା, ଆଥରେ 2 ଚଉକୁ 2 ଦୁଗୁଣେ। ତ ଏଇ କେତେ ପଳେଇ ଆସିଲା ପିଲାମାନେ? ଦେଖ, ଏପଟେ 4ଟା ଆସିଲା 2, ଏପଟେ ମଧ୍ୟ 4ଟା ଆସିଲା। ତା ଅର୍ଥ ଏଇଠି ଆମେ କ'ଣ କରିପାରିବା ନା 2ର ପାୱାର 4 ଇଣ୍ଟୁ 2ର ପାୱାର 4 ବା 4ର ପାୱାର 4 ହେଲା ଇଏ। ଓକେ, 4 ପାୱାର 4। ତା ଅର୍ଥ 256ଟା 4ର ପାୱାରରେ 4 ହେଉଛି ଚତୁର୍ଥ ଘାତ। ଓକେ, କେଉଁ ଆଧାର ଚତୁର୍ଥ ଘାତ ନା 4 ଆଧାର ଚତୁର୍ଥ ଘାତ। ଓକେ, ତାହାର ପୁଣି ତୃତୀୟ ଘାତ। ତା ଅର୍ଥ ଏଇ ଯେଉଁ 4ଟା ରହିଲା, 4 ପୁଣି ଆଥରେ ତୃତୀୟ ଘାତ ବୋଲେ କେତେ ହେବ? 4 ଇଣ୍ଟୁ 4 ଇଣ୍ଟୁ 4 କରିଦିଅ। 4 ଚଉକୁ 16, ଚଉକୁ 64 ହେବ। ଏଠି କରେକ୍ଟ ଆନ୍ସର ଅପସନ୍ ବି ହେବ ରାଇଟ୍ ଆନ୍ସର। ଓକେ, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ, 17 ନମ୍ବର କ୍ୱେଶ୍ଚିନ୍। ଦେଖ, ଏଇଟା ଟିକେ ଭଲ ଭାବରେ ଦେଖ ପିଲାମାନେ, 17 ନମ୍ବର କ୍ୱେଶ୍ଚିନ୍। ଦେଖ, ଏଇଟାକୁ ଆମେ କ'ଣ କରିପାରିବା? ଦେଖ, ଏଇ ଜାଗାରେ ଦେଖ ପିଲାମାନେ, ଏଇଟାକୁ ଯଦି ଆମେ ଏଠି ଭାଙ୍ଗିବା, ତାହେଲେ ଇଏ କ'ଣ ହେବ ନା ଏକ୍ସର ଘାତ ତ 3 ଅଛି। ଏକ୍ସର ଘାତ କ'ଣ ଅଛି? 3 ଅଛି। ତ ଏକ୍ସର ଘାତ 3 ପୁଣି ଆଉଥରେ ଟୁ the power କେତେ ହେଇଯିବ ପିଲାମାନେ? ତ ୟାର ଟୁ the power କେତେ ହେଇଯିବ? 1/4 ହେଇଯିବ। ଓକେ, ଏଇଟା ଜାଣିଛ ସମସ୍ତେ।
ଦେନ୍ ହରଣ, ତାପରେ କ'ଣ ହେବ? ହରଣ ଏଠି ଇଏ କ'ଣ ହେଇଯିବ? ଏକ୍ସର ଘାତ ମାଇନସ୍ ଏ ଅଛି, ପୁଣି ଟୁ the power ଇଏ କେତେ ହେଇଯିବ ନା 1/4 ହେଇଯିବ। ଓକେ, ବୁଝିପାରୁଛ ତ? ଇଏ ବର୍ତ୍ତମାନ କ'ଣ ହେଲା ଦେଖ ପିଲାମାନେ। ତ ଇଏ ବର୍ତ୍ତମାନ କ'ଣ ହେଲା? ଏକ୍ସର ଘାତ ଇଏ କେତେ ହେଲା? 3/4 ହେଲା। ଏକ୍ସର ଘାତ 3/4 ହରଣ ଏକ୍ସର ଘାତ ଇଏ କେତେ ହେଲା ନା ଏକ୍ସର ଘାତ ମାଇନସ୍ ଏ ବାଇ 4। ଓକେ, ତ ବର୍ତ୍ତମାନ ଆମେ କ'ଣ କରିବା? ଏଠି ଏକ୍ସର ଘାତରେ ବର୍ତ୍ତମାନ କ'ଣ କରିବା? ଏଇ ଯେଉଁ ରହିଲା ଘାତ ଦୁଇଟା ରହିଲା, ୟାକୁ ଆମେ କ'ଣ କରିବା? ଯେହେତୁ ହରଣ ଅଛି ତ ଫେଡ଼ିଦେବା ଏଇଟାକୁ। ତ ଇଏ କ'ଣ ହେଇଯିବ? 3/4 ମାଇନସ୍ ମାଇନସ୍ ଏ ବାଇ 4, ତ ମାଇନସ୍ ମାଇନସ୍ ପ୍ଲସ୍ ହେଲା ଏଠି, ତ ଏ ବାଇ 4। ତ ଇଏ କ'ଣ ଦେଖ, 4 4 ଲସ୍ ହେବ କେତେ? 4 ପଳେଇ ଆସିଲା। ତ ଏକ୍ସର ଘାତ, ଏକ୍ସର ପାୱାରରେ କେତେ ହେଇଯିବ? 4। ଦେନ୍ ଇଏ କେତେ ପଳେଇ ଆସିଲା? 3 ପ୍ଲସ୍ ଏ। ଓକେ, ତ ଏଇଟା ହେବ ପିଲାମାନେ, ବୁଝିପାରୁଛ? ତାହେଲେ ଏଠି କରେକ୍ଟ ଆନ୍ସର୍ କ'ଣ ହେଇଯିବ? ହଁ, ପୁଣି ଯଦି ଏଠି ଏ ଯେଉଁ ଚାରିଟା ଅଛି ପିଲାମାନେ, ଏ ଯେଉଁ ଏଇଟା ଚାରିଟା ଅଛି, ୟାକୁ ଯଦି ଆମେ ସାମ୍ନା ପଟକୁ ଆଣିଦେବା, ତାହେଲେ ଇଏ କ'ଣ ହେଇଯିବ? 4, ଇଏ ପଳେଇ ଆସିବ କେତେ ନା ଏକ୍ସର ଘାତ 3 ପ୍ଲସ୍ ଏ ହେଇଯିବ। ଏତିକି ହେବ ପିଲାମାନେ। ତାହେଲେ ଏଠି କରେକ୍ଟ ଆନ୍ସର୍ ହେଉଛି ଆମର ଅପସନ୍ ଏଟା। ଓକେ, ଅପସନ୍ ଏଟା ଏଇ ଜାଗାରେ କରେକ୍ଟ ଆନ୍ସର୍ ହେବ। ଠିକ୍ ଅଛି ପିଲାମାନେ, ତାପରେ ଆମେ ଯିବା ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚିନ୍, 18 ନମ୍ବର କ୍ୱେଶ୍ଚିନ୍। 18 ନମ୍ବରଟା ମଧ୍ୟ ସେଇ ଟାଇପ୍ର ହିଁ ହେବ। ଦେଖ କେମିତି କରିବା 18 ନମ୍ବର କ୍ୱେଶ୍ଚିନ୍ ଦେଖ। ତ ଇଏ କ'ଣ ହେଲା? ଏର ଘାତ 4 ଅଛି, ତ ମୁଁ ଲେଖିଦେଲି ଏର ଘାତ 4। ପୁଣି ଟୁ the power କେତେ ହେଇଯିବ ଏଇଟା? ଟୁ the power ହେଇଯିବ 1/3 ଏମ୍ ହେଇଯିବ। ଓକେ, ପୁଣି ଆଉ ହରଣ କ'ଣ ଅଛି ନା ଏର ପାୱାରରେ ମାଇନସ୍ 4 ଅଛି, ପୁଣି ଆଉ ଥରେ ଟୁ the power କ'ଣ ଅଛି ଏଇଟା ନା 1/5 ଏମ୍ ଅଛି, 1/5 ଏମ୍। ଓକେ, ନେକ୍ସଟ ଦେଖ, ଇଏ ବର୍ତ୍ତମାନ କ'ଣ ହେଲା ନା ଏର ପାୱାର କେତେ ନା 4/3 ଏମ୍। ଓକେ, ତାପରେ ଏଥିରେ ହରଣ ଏର ପାୱାର ଇଏ କେତେ ହେଇଯିବ ନା ମାଇନସ୍ 4/5 ଏମ୍। ତ ଇଏ ମଧ୍ୟ କ'ଣ ହେଇଯିବ? ତ ଏର ପାୱାର ଇଏ କ'ଣ କରିବା? ବର୍ତ୍ତମାନ ଆମେ ଫେଡ଼ିଦେବା ଏଇଟାକୁ। ତ ଇଏ କେତେ? 4/3 M minus minus plus 4/5 M. Okay, ଏପର୍ଯ୍ୟନ୍ତ କ୍ଲିୟର ନା? ଦେନ୍ ତାପରେ ଦେଖ, ଏର ପାୱାରରେ ଇଏ କେତେ ହେଇଯିବ? ବର୍ତ୍ତମାନ ଯଦି ଆମେ 3 ଏମ୍କୁ 5 ଏମ୍ ଯଦି ଲସାଗୁ କାଢ଼ିବା, ତ 3 ଏମ୍ 5 ଏମ୍ର ଲସାଗୁ କେତେ? 5 ତିରିକି 15 ଏମ୍ ହେବ ଏଇଟା, 15 ଏମ୍। ଏମ୍ ସ୍କୋୟାର ପକେଇବନି, କିଛି ପିଲା ଏଇଟା ପୁରାପୁରି ଗୁଣିଦେବେ, ଏମ୍ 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 ସ୍କୋୟାର କରିଦେବେ, ଏଇଟା ହେବ ନାହିଁ ପିଲାମାନେ। ତ ଏଇଟା ଏମ୍ ଏମ୍ ଦୁଇଟା ଅଛି ନା, ଇଏ ଗୋଟେ ହିଁ ପଡ଼ିବ, 15 ଏମ୍ ହେଲା। ତ ଇଏ ଦେଖ, 3 ଏମ୍ଟା ଯଦି ଏଠି ଡିଭାଇଡ଼ କରିବା, ଏଇ ରହିବ କେତେ? 5 ଏମ୍ ନା ନାଇଁ? ସରି, 3 ଏମ୍ଟା ଡିଭାଇଡ଼ କରିଦେଲେ ଇଏ ଏମ୍କୁ ଏମ୍ ତ କଟିଯାଉଛି, 5 ରହୁଛି ଏଠି। ଓକେ, ତ 5 4 ପଞ୍ଚା 20 ହେବ ଏଇଟା, 20 ପ୍ଲସ୍ ଇଏ କେତେ ଯିବ ଦେଖ, ଏଇଟା ଭିତରେ 5 ଏମ୍ ଡିଭାଇଡ଼ କରିଦେଲେ ରହିବ କେତେ? 3 4 ତିରିକି 12। ଓକେ, ତ 20 ଇଏ 12 କେତେ ହେଲା? 32 ହେଲା। ତ ଏର ପାୱାରରେ କେତେ ନା 32/15 ଏମ୍, 32/15 ଏମ୍। ଓକେ, ପ୍ଲସ୍ ଥାଇକିରି ଆସିବ। ତ ଏର ପାୱାର 32/15 ଏମ୍, ଏଠି ଅପସନ୍ ସି ହେବ ଏଠି ରାଇଟ୍ ଆନ୍ସର୍ ପିଲାମାନେ। ଦେଖିପାରୁଛ, ଏଠି ଅପସନ୍ ସି ହେବ ଏଠି ରାଇଟ୍ ଆନ୍ସର୍। ଓକେ, ତାପରେ ଆମେ ଯିବା ନେକ୍ସଟ କ୍ୱେଶ୍ଚିନ୍, 19 ନମ୍ବର କ୍ୱେଶ୍ଚିନ୍ ଦେଖ। ତ ଦେଖ, 19 ନମ୍ବର କ୍ୱେଶ୍ଚିନ୍ଟାକୁ ଆମେ କେମିତି କରିବା? ଏକ୍ସର ଘାତ ଇଏ ରହିଲା କେତେ? ମାଇନସ୍ 3, ଟୁ the power କେତେ ପିଲାମାନେ? 1/5। ଓକେ, ତାପରେ ଯେଉଁଟା ହରଣ, ହରଣ ବଦଳରେ ମୁଁ ଗୋଟେ ବାଇ କରିଦେଉଛି। ତାପରେ ହେଲା କେତେ? 2 ଗୁଣାଣ 2 ଗୁଣାଣ ଏଠି କ'ଣ ହେଇଯିବ? ଏକ୍ସର ଘାତ ମାଇନସ୍ 2 ଟୁ the power କେତେ ହେଇଯିବ ଏଇଟା? 1/3। ଓକେ, ଏପର୍ଯ୍ୟନ୍ତ କ୍ଲିୟର ସମସ୍ତେ? ତାପରେ ଦେଖ ପିଲାମାନେ, ଏଠି କିଛି ନାହିଁ ବୋଲେ 1 ଅଛି ନା ନାହିଁ? ତ ଏଇ ଯେଉଁ 1/2ଟାକୁ ମୁଁ ସାମ୍ନା ପଟୁ ଆଣିଦେଉଛି, ଏଇଟା 1/2 ରହିଲା ଏଠି। ଦେନ୍ ଇଣ୍ଟୁ ଇଏ କ'ଣ ହେଇଯିବ ଏଇଟା ନା ଏକ୍ସର ଘାତ, ଦେଖ ପିଲାମାନେ, ଇଏ କ'ଣ ହେଇଯିବ ଏଇଟା ନା ଏକ୍ସର ଘାତ କେତେ? ମାଇନସ୍ 3/5, ମାଇନସ୍ 3/5 ବାଇ କ'ଣ ହେଇଯିବ ନା ଏକ୍ସର ଘାତ ମାଇନସ୍ 2/3। ଓକେ, ତାହେଲେ ଏଠି ଇଏ ବର୍ତ୍ତମାନ କ'ଣ ହେଇଯିବ ପିଲାମାନେ? ତ ଏଇ ଯେଉଁ ରହିଲା କେତେ, ଏଇଟା ଫେଡ଼ା ହେବ, ତ ଘାତ ଦୁଇଟାକୁ ଆମେ ଫେଡ଼ିଦେବା। ତ ଇଏ କେତେ? ମାଇନସ୍ 3/5। ତ ଫେଡ଼ିଦେଲେ ଏଇଟା କେତେ? ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ପ୍ଲସ୍ 2/3। ତ ଇଏ ପଳେଇ ଆସିବ କେତେ? ଲସାଗୁ ପଳେଇ ଆସିଲା କେତେ ଆମର? 15। 15 ହେଲେ କେତେ? ଏଇଟା 5 ଡିଭାଇଡ଼ କଲେ ଆସିବ 3, 3 ତିରିକି ମାଇନସ୍ 9 ହେଲା, ପ୍ଲସ୍ 15 ଏଠି 3 ଡିଭାଇଡ଼ କଲେ କେତେ? 5 5 ଦୁଗୁଣେ 10। ଓକେ, ତ ଇଏ ପଳେଇ ଆସିଲା କେତେ? ପ୍ଲସ୍ 1/15 ହେଇଯିବ ଏଇଟା। ଏଇଟା କେତେ ପଳେଇ ଆସିବ ପିଲାମାନେ? ପ୍ଲସ୍ 1/15। ତାହେଲେ ଏଠି ରହିଲା କ'ଣ ନା 1/2, 1/2ଟା ଆମେ ଲେଖିଦେଲେ, ଇଣ୍ଟୁ ଏକ୍ସର ଘାତ କେତେ ହେଇଯିବ ପିଲାମାନେ ନା ଏକ୍ସର ଘାତ ହେଇଯିବ ପ୍ଲସ୍ 1/15, ଏତିକି ହେଇଯିବ। ଏତିକି ହେବ ଫାଇନାଲ୍ ଆନ୍ସର୍, କିନ୍ତୁ ଅପସନ୍ ଭିତରେ ନାହିଁ। ଓକେ, ଏଇଟା ଟିକେ ଅପସନ୍ ଭୁଲ ଦିଆଯାଇଛି, କିନ୍ତୁ ଏଇଟା ହେବ କରେକ୍ଟ ଆନ୍ସର୍ ଆମର। ଓକେ, 1/2 ଏକ୍ସର ଘାତ 1/15। ଓକେ, ତାପରେ ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍। ଓକେ, ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଏଠି? 20 ନମ୍ବର କ୍ୱେଶ୍ଚିନ୍। 20 ନମ୍ବର କ୍ୱେଶ୍ଚିନ୍ ଦିଆଗଲା, ୟାର ମାନ କେତେ ବୋଲି କୁହାଯାଉଛି। ଆଚ୍ଛା, ତ ଦେଖ, ଏଇଟା ଯେଉଁ 64ଟା ଅଛି, 64ଟା ଭାଙ୍ଗିଦେବା ବର୍ତ୍ତମାନ। 64 ଭାଙ୍ଗିଲେ କ'ଣ ହେବ ଦେଖ। ଯଦି ଆମେ କ'ଣ କରିବା, ଏଇଟା 64ଟାକୁ ଯଦି ଆମେ ଭାଙ୍ଗିବା, 4 କରି ଭାଙ୍ଗିବା, ଏଇ କେତେ ହେବ? 4 1 4, 4 ଚଉକ, ଦେନ୍ ଆଉଥରେ 4 ଚଉକ 16। ତାର ତ ଜଣାପଡ଼ିଲା 4ର ପାୱାର 3 ନା ନାଇଁ? 4 ପାୱାର 3 କଲେ 64 ହେଉଛି। ତ ଏଇଟା ଆମେ ଲେଖିପାରିବା 4 ପାୱାର 3, ପୁଣି ଆଉଥରେ ଟୁ the power କେତେ ଅଛି? 2/3। ତ 2/3 କରିଦିଅ ଏଇଟା। ତ 3 3 କ୍ୟାନସଲ୍ ହେଲା, ରହିଲା କେତେ? 4 ପାୱାର 2 ବା 4 ଚଉକ 16। ଅପସନ୍ ଡି ହେବ ଏଇଠି ରାଇଟ୍ ଆନ୍ସର୍। ତାପରେ ଆମେ ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ ପିଲାମାନେ, 21 ନମ୍ବର କ୍ୱେଶ୍ଚିନ୍ ଦିଆହେଇଛି ଏଠି, 1000 ଯେଉଁ ଆଧାର ତୃତୀୟ ଘାତ, କେଉଁ ଆଧାର ତୃତୀୟ ଘାତ ହେବ? 10ର ହେବ, କାହିଁକିନା 10ର ଘାତ 3 କଲେ ଇଏ 1000 ହେଉଛି ନା। ପୁଣି ସେଇ ଆଧାରର କେଉଁ ଆଧାର? 10 ଆଧାର। ତ 10 ଆଧାରର ଏନ୍ ତମ ଘାତ ବୋଲେ କ'ଣ ହେବ ଏଇଟା? 10ର ପାୱାର ଏନ୍, ଅପସନ୍ ବି ହେବ ଏଠି ରାଇଟ୍ ଆନ୍ସର୍। ତାପରେ ଯିବା ଦେଖ ନେକ୍ସଟ କ୍ୱେଶ୍ଚିନ୍, 10ର ଚତୁର୍ଥ ଘାତ କେତେ ହେବ? 10ର ପାୱାର 4 ବା 1ର ଚାରିଟା ଶୂନ, ଚାରିଟା ଶୂନ, ଅପସନ୍ ସି ହେବ ଏଠି ରାଇଟ୍ ଆନ୍ସର୍। ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍, 23 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲାମାନେ, 23 ନମ୍ବର କ୍ୱେଶ୍ଚିନ୍ଟା କ'ଣ ହେବ ଏଠି? 625କୁ ଘାତ ରାଶିରେ ପରିଣତ କଲେ ଇଏ କ'ଣ ହେବ ନା 625ଟା ଯଦି ଆମେ ଭାଙ୍ଗିବା ଇଏ କ'ଣ ହେବ? 25ର ପାୱାର 2 ହେବ, ନାଇଁ ତ 5ର ପାୱାର 4 ହେବ। ଓକେ, ତ ଦେଖ ପିଲାମାନେ, ଏଇଠି ଯେଉଁ ରହିଲା ଏଇଠି ଅପସନ୍ ଏ ଆଉ ଅପସନ୍ ସି ଦୁଇଟି ଯାକ ରାଇଟ୍ ଆନ୍ସର୍ ହେଉଛି ଏଠି। ଏଇଟା ତ ହେବନି, ଅପସନ୍ ବି ହେବନି କି ଅପସନ୍ ଡି ହେବନି। ତ ଏଠି ଅପସନ୍ ଏ ଆଉ ସି ଯେଉଁଟା ଚୁଜ୍ କଲେ ମଧ୍ୟ ତୁମର କରେକ୍ଟ ଆନ୍ସର୍ ହେବ। ଓକେ, ତାପରେ ଦେଖ ପିଲାମାନେ, ହଁ ଆଉ ଗୋଟେ କଥା ମନେ ରଖ, ଯଦି ଏକ୍ଜାମ୍ରେ ମଧ୍ୟ ଏଇ ଟାଇପ୍ର ଯଦି ଅପସନ୍ ରହୁଛି ତାହେଲେ ତୁମକୁ ଅପସନ୍ ଏ ଯଦି ତୁମେ ଚୁଜ୍ କରୁଛ ତାହେଲେ ବି ମାର୍କ ମିଳିବ, ଅପସନ୍ ସି ଯଦି ଚୁଜ୍ କରୁଛ ତାହେଲେ ବି ମାର୍କ ମିଳିବ। ଓକେ, ଯିବା ତାହେଲେ ନେକ୍ସଟ କ୍ୱେଶ୍ଚିନ୍। ଦେଖ ପିଲାମାନେ, 24 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖ, 8ର ଘାତ 3 ଦିଆହେଲା, ତାପରେ ଇଣ୍ଟୁ 4 ପାୱାର 1/2 ହରଣ 16 ପାୱାର 2 ଅଛି, ୟାର ଭ୍ୟାଲୁଟା କେତେ ହେବ? ଆଚ୍ଛା, 8ର ପାୱାର ଯେଉଁ 3 ରହିଲା ଏଇଟା ଆମେ କ'ଣ କରିବା? 8 ଇଣ୍ଟୁ 8 ଇଣ୍ଟୁ 8 କରିଦେବା, 8 ଇଣ୍ଟୁ 8 ଇଣ୍ଟୁ 8 ରହିଲା। ଦେନ୍ ଗୁଣାଣ 4 ପାୱାର 1/2 ବା ଇଏ କ'ଣ ହେଲା? 4 ପାୱାର 1/2 ଅର୍ଥ 4 ବର୍ଗମୂଳ କେତେ? 2 ପଳେଇ ଆସିଲା, ତ ଏଇଠି ଇଣ୍ଟୁ 2 କରିଦେବା। ତାପରେ ହରଣ ଅଛି 16 ପାୱାର 2, ତାର ତ ହରଣ ମୁଁ ବାଇ କରିଦେଉଛି, 16 ଇଣ୍ଟୁ 16। ବୁଝିପାରୁଛ ପିଲାମାନେ ସମସ୍ତେ? ତାପରେ ଦେଖ ଏଠି 8 ଦୁଗୁଣେ ଇଏ 16କୁ ଇଏ ଗୋଟେ 16 କଟିଗଲା। ତାପରେ ଦେଖ ଇଏ 8 1 8, 8 ଦୁଗୁଣେ 16, 2 1 2, 2 ଚଉକ 8, ତ ଫାଇନାଲି 4 ରହିଲା ଏଠି ଆନ୍ସର୍। ଓକେ, ତ ଅପସନ୍ ବି ହେବ ଏଠି ରାଇଟ୍ ଆନ୍ସର୍ ପିଲାମାନେ। ଓକେ, 24 ନମ୍ବରର ଅପସନ୍ ବି। ତାପରେ ଦେଖିବା ଆମେ 25 ନମ୍ବର କ୍ୱେଶ୍ଚିନ୍। ଦେଖ 25 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲାମାନେ, -2n is equal to -512, ଏଠାରେ ଏନ୍ ଏକ କ'ଣ? ଆଚ୍ଛା ଦେଖ ପିଲାମାନେ, ଏଇଠି ଆମେ କ'ଣ କରିପାରିବା? ଦେଖ ମାଇନସ୍କୁ ମାଇନସ୍ ଇଏ କ୍ୟାନସଲ୍ ହେଲା ନା ନାହିଁ? ତାପରେ ଦେଖ 2n equal to 512, then n equal କ'ଣ ହେଇଯିବ ନା 512 ବାଇ 2। ତ ୟାକୁ ଯଦି ଆମେ କାଟାକାଟି କରିବା କେତେ ହେବ? 2 ଦୁଗୁଣେ 4 ହେଲା କେତେ? 1 10, 2 ପଞ୍ଚା 10, 2 ଶୋଖ 12, 256 ହେଲା। ତ ଏଇ 256ଟା କ'ଣ ଗୋଟେ ଗଣନ ସଂଖ୍ୟା, ତ ଅପସନ୍ ଏ ହେବ ଏଠି ରାଇଟ୍ ଆନ୍ସର୍। ତାପରେ ଦେଖ ଲାଷ୍ଟ କ୍ୱେଶ୍ଚିନ୍ 26 ନମ୍ବର, 26 ନମ୍ବର କ୍ୱେଶ୍ଚିନ୍ ଦେଲା 2ର ପାୱାର ଏନ୍ ଇକ୍ୱାଲ୍ ଯଦି 64 ହେଉଛି ତାହେଲେ ଏନ୍ର ଭ୍ୟାଲୁଟା କେତେ? ଆଚ୍ଛା 64ଟା ଯଦି ଆମେ ଭାଙ୍ଗିବା ଏଠି ଦେଖ, 64ଟା ଯଦି ମୁଁ ଏଠି ଭାଙ୍ଗିବି ତ ଏ କେତେ ହେବ? 2ର 2 କଲେ କେତେ ହେବ? 2 ତିରିକି 6, 2 ଦୁଗୁଣେ ଏଗେନ୍ 2ରେ ଭାଙ୍ଗିଲେ କେତେ? 2 2 16 ହେଲା, 16 ଦୁଗୁଣେ 32, ଦେନ୍ 2 ଆଥରେ 8 ହେଲା, ଏଠି 2 ଆଥରେ 4 ହେଲା, ଦେନ୍ 2 ଆଥରେ 2 ହେଲା। ଇଏ କେତେ ପଳେଇ ଆସିଲା ପିଲାମାନେ? 1 2 3 4 5 6, 2ର ପାୱାର 6 ହେଉଛି। ତାର ଅର୍ଥ ଏଠି ଜଣାପଡ଼ିଲା 2ର power n is equal to 64 ବଦଳରେ ଆମେ ଲେଖିପାରିବା 2ର ପାୱାର 6। ଓକେ, ତ ଦେଖ ଏଠି 2 2 ଯଦି ଆମେ କାଟିଦେବା ଏଠି ତ ଏନ୍ର ଭ୍ୟାଲୁ କେତେ? 6 ହେଇଯିବ, ତାର ଅର୍ଥ ଏନ୍ ଇକ୍ୱାଲ୍ ଟୁ 6। ଓକେ, ଅପସନ୍ ବି ହେବ ଏଠି ରାଇଟ୍ ଆନ୍ସର୍। ବୁଝିପାରିଲ ପିଲାମାନେ? ତ ଆଶା କରୁଛି ଆଜିର ଏହି ଭିଡ଼ିଓ ମାଧ୍ୟମରେ ସୂଚକ ତତ୍ତ୍ୱର ବହୁତ କିଛି ଜିନିଷ ତୁମେ ଶିଖିଥିବ। ଓକେ, ତ ଯଦି ଭିଡ଼ିଓ ପସନ୍ଦ ଆସିଛି ଭିଡ଼ିଓକୁ ଗୋଟେ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଆଉ ସମସ୍ତ ସାଙ୍ଗସାଥିମାନଙ୍କ ପାଖକୁ ଭିଡ଼ିଓଟି ସେୟାର କରିବ।